ସମସ୍ତଙ୍କୁ ସ୍ୱାଗତ। ଆମ ଜୀବନରେ ବାଧା, ପ୍ରତିବନ୍ଧକ ଏସବୁ ଆସିଥାଏ। ଏଥିରେ ଆମେ ବିଚଳିତ ହେଇଯାଉ ଆଉ ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ଆମେ କୁଣ୍ଠା ପ୍ରକାଶ କରୁ ବା ଆମେ ସେତେ ସକ୍ଷମ ହେଇପାରୁନା। କିନ୍ତୁ ଆଜି ଆମେ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମ ଆରାଧନାରେ ଜଣେ ମହାନ ବିଦ୍ୱାନକୁ ପାଇଛେ, ଯିଏକି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜେ କେବଳ ଉଠିଲେନି, ତା ସହିତ ଅସଂଖ୍ୟ ଯୁବକଙ୍କ ଭବିଷ୍ୟତ ଗଠନ କରିଛନ୍ତି। ସେ ହଉଛନ୍ତି ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ। ସିଏ ଆମ କୋରାପୁଟର ଡିଏଭି କଲେଜ, ଯାହା ବର୍ତ୍ତମାନ ଗଭର୍ଣମେଣ୍ଟ କଲେଜ କୋରାପୁଟ ନାମରେ ପରିଚିତ, ସେଠି ଇତିହାସ ଅଧ୍ୟାପନା କରନ୍ତି। ସାରଙ୍କ ସହ ଆଜି ମନ ଖୋଲି କଥା ହେବା ତଥା ଜାଣିବା ତାଙ୍କ ସଫଳତାର ରହସ୍ୟ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛୁ। ପ୍ରଥମେ ନିଜ ବିଷୟରେ ଆଉ କିଛି ଅଧିକ କହିବେ ସାର୍।
ନମସ୍କାର, ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଏନ୍ଏବି ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ ଶିକ୍ଷା ନିର୍ଦ୍ଦେଶକ। ମୁଁ ଗତ 30 ବର୍ଷରୁ ଅଧିକ ଧରି ଅଧ୍ୟାପନା କାର୍ଯ୍ୟରେ ନିୟୋଜିତ ଅଛି। ମୁଁ ରାୟଗଡ଼ା ନିବାସୀ ସ୍ୱର୍ଗତ ରାମଚନ୍ଦ୍ର ଦାସ ଆଉ ମଞ୍ଜୁଳା ଦାସଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ମୋ ପରିବାରରେ ମୋତେ ଛାଡ଼ିକିରି ଆଉ 3 ଜଣ ଭାଇ, ମା, ମୋର ପତ୍ନୀ ନୀଳିମା ଦାସ, ପୁଅ ଓ ଝିଅ ରହନ୍ତି। ଅଧ୍ୟାପନା ବ୍ୟତିରେକେ ମୁଁ ଜଣେ ଲେଖକ। ମୁଁ ପ୍ରାୟ 18ଟି ବିଭିନ୍ନ କିସମର ବହି ରଚନା କରିଛି ଯୁବ ସମାଜ ପାଇଁ ଏବଂ ସେ ବହି ଗୁଡ଼ିକ ମଧ୍ୟ ଯୁବ ସମାଜରେ ବହୁତ ଆଦୃତ ହେଇଛି ଏବଂ ପିଲାମାନେ ମଧ୍ୟ ତାକୁ ପଢିକିରି ଓଡ଼ିଶାର ଯେଉଁମାନେ ପ୍ରିପେୟାର କରୁଛନ୍ତି UPSC ବା OPSC examination ପାଇଁ, ସେମାନେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି। ମୋର 4ଟା ସାଇଟ୍ ବି ଚାଲିଛି। ଗୋଟେ let's no history, ଆଉ ଗୋଟେ ଏ ରିଥଟ୍ ଟୁ ଲାଇଫ୍, ଆଉ ଗୋଟେ ଏକ୍ସପ୍ଲୋର your self, ଆଉ ଗୋଟେ ଅନ୍ତର୍ଦାହ। ଏ 4ଟା ମୋର ଅନଲାଇନ ସାଇଟ୍ ଅଛି, ଯୋଉ ସାଇଟ୍ରେ କି ପିଲାମାନେ ଓଡ଼ିଆ ଓ ଇଂରାଜୀ ଭାଷାରେ ସାହିତ୍ୟ, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, କବିତା ଏସବୁ ମଧ୍ୟ ସେଠି ପିଲା ପଢି ପାରୁଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ସେଗୁଡ଼ିକ ଆମର ଆସେ। ସେଥିରେ 6ଟା ଆମର ସ୍ତମ୍ଭ ରହିଛି let's no ହିଷ୍ଟ୍ରିର। ଗୋଟେ ହଉଛି ରେଡିଓ ସୁରଭି 90.4 FM ର ସ୍ତମ୍ଭ, ଯୋଉଟା କି ରେଡିଓ ସୁରଭି 90.4 FM ତରଫରୁ ସବୁବେଳେ ପ୍ରତିଦିନ ପ୍ରଚାର ପ୍ରସାର ହୁଏ। ସେଇଟା ସକାଳ 7:30 ଆଉ 11ଟା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ। ତା ପାଇଁ ମୁଁ 10,000 କୋଶ୍ଚିନ୍ କଣ୍ଟ୍ରିବ୍ୟୁଟ କରିଛି ଆଉ ସେଥିରେ ମଧ୍ୟ ମୋର ଧର୍ମପତ୍ନୀ ନୀଳିମା ଦାସ ମୋତେ ସହାୟତା କରନ୍ତି। ଦ୍ୱିତୀୟଟା ମୋର ହଉଛି କବି ଓ କବିତା ସ୍ତମ୍ଭ, ଯୋଉଠିକି କବି ଓ କବିତା ସେଠି ପ୍ରସାର ପ୍ରଚାର କରାଯାଏ। ୟୁଟ୍ୟୁବ ମାଧ୍ୟମରେ କବିତା ଆଉ ସାହିତ୍ୟର ଚର୍ଚ୍ଚା ସେଠି କରାଯାଏ। ମୋ ଭଏସରେ ଏବଂ ମୋର ଛାତ୍ରଛାତ୍ରୀ ଏବଂ ମୋ ପତ୍ନୀଙ୍କ ଭଏସରେ ମଧ୍ୟ ସେଥିରେ କରାଯାଏ। ଲେଖକ ମୁଁ ସେଠି, ଅନ୍ୟମାନେ ତାକୁ ପଢନ୍ତି। ଏବଂ ଆଉ ଗୋଟେ ଆପଣଙ୍କୁ ପଠେଇଛି ମୁଁ ଗୀତା ଫିଲୋସଫି ଇଂଲିଶରେ। ଗୀତା କଣ, ଗୀତା ଫିଲୋସଫି କାହିଁକି ଉପଜୀବ୍ୟ ଛାତ୍ର ସମାଜ ପାଇଁ ବା ମଣିଷ ସମାଜ ପାଇଁ, ତାରି ଉପରେ ଇଂଲିଶରେ ଗୋଟେ ସାଇଟ୍ ଅଛି ମୋର ଗୀତା ଫିଲୋସଫି। ଆଉ ଗୋଟେ ଅଛି ଗୀତା ଟ୍ରାନ୍ସଲେସନ ଆଣ୍ଡ ରିସାଇଟେସନ। ସେଠି ସଂସ୍କୃତ ଆଉ ଓଡ଼ିଆରେ ଆମେ ଭଗବତ ଗୀତା ୟୁଟ୍ୟୁବରେ ମଧ୍ୟ ଅପଲୋଡ ଦେଇଛୁ। ତାକୁ ମଧ୍ୟ ରେଡିଓ ସୁରଭି 90.4 FM ର ଆଜିର ଅନୁଚିନ୍ତାରେ ସବୁଦିନ ସକାଳ 7ଟା ବେଳେ ସେମାନେ ତାକୁ ବଜାନ୍ତି। ସେଟା ମୋର କଣ୍ଟାକ୍ଟ ହେଇଛି ତାଙ୍କ ସାଙ୍ଗରେ 5 ବର୍ଷ ପାଇଁ ବୋଲିକିରି ସେଇ ଯୋଉ ଆମେ ତାକୁ ସେଠି ଫ୍ରି ଅଫ କଷ୍ଟରେ ତାକୁ ପ୍ରୋଭାଇଡ କରୁଛୁ। କୋଶ୍ଚିନ୍ ପ୍ରାୟ 40,000 ଉର୍ଦ୍ଧ୍ୱ ଆମର ପ୍ରିପାରେସନ ସରିଲାଣି। ମୋର ଲକ୍ଷ୍ୟ ଅଛି ଯେ ଲକ୍ଷେ କୋଶ୍ଚିନ୍ ପର୍ଯ୍ୟନ୍ତକୁ ଆମେ ତାକୁ ନେବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ନେଇକରି ସେ କାର୍ଯ୍ୟକ୍ରମଟାକୁ ଆମେ ତିଆରି କରୁଛୁ, ଯୋଉଟାକି OPSC UPSC ପିଲାଙ୍କ ପାଇଁ ସେଇଟାକୁ ସହାୟତା ପ୍ରଦାନ କରୁଛି। ଆଉ ଯୋଉ ଦିଟା କଥା ମୁଁ କହିଲି, ଗୋଟେ ପିଲାମାନଙ୍କ ପାଇଁ let's no history, ସେମାନେ ପଢନ୍ତି।
ଅର୍ଥାତ୍ ଯୋଉ ପିଲାମାନେ ଆମର ବେକୱାର୍ଡ ଅଞ୍ଚଳରେ କିଛି କରିପାରନ୍ତିନି, ଏକ୍ସପ୍ରେସ କରିପାରନ୍ତି ନାହିଁ, ସେମାନଙ୍କୁ ଏକ୍ସପ୍ରେସନ ଶିଖେଇବା ପାଇଁ ଗୋଟେ ଜିନିଷ ମୁଁ ସେଠି ତିଆରି କରିଥିଲି ଲେଟ୍ସ ନୋ ହିଷ୍ଟ୍ରିରେ। ମୋ ଲେଖାକୁ ସେମାନେ ସୁନ୍ଦର ପ୍ରେଜେଣ୍ଟେସନ କେମିତି ଦେବେ, ତାକୁ ସେମାନେ କରନ୍ତି। ଆଉ ଦୁଇଟା ସେଠି ଅଛି ଆମର, extra curricular activity of my college and second was seminar and webinar. ଯୋଉ ଯୋଉ ସେମିନାର, ୱେବିନାର ଆମେ କରୁଛୁ ବିଭିନ୍ନ ମହଲରେ, ବିଭିନ୍ନ ଅତିଥିଙ୍କୁ ଡାକିକିରି, ତାର ମଧ୍ୟ ଅପଲୋଡ ସେଇଟା ଆମେ ସବୁ ଦେଇଛୁ। So this is my achievement. ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର କିଛି ପୁସ୍ତକ ଦେଖାଇବା ପାଇଁ ଚାହୁଁଛି, ଯୋଉ ପୁସ୍ତକ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ଯାହା ପାଇଁ କି ମୁଁ ଅଞ୍ଜଳି ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି, ବ୍ରେଭେରୀ ଆୱାର୍ଡ ପାଇଛି 2016ରେ, ଆଉ ଗୋଟେ ଆୱାର୍ଡ ପାଇଛି 1999ରେ, ରେଡ୍ କ୍ରସ୍ ଷ୍ଟେଟ୍ ଆୱାର୍ଡ ପାଇଛି। ଆଉ ୟା ଛଡା ମୁଁ ରେଡିଓ ପ୍ରୋଗ୍ରାମ ଦିଏ, ଅନ୍ୟାନ୍ୟ ବହୁତ ସାରା ଆୱାର୍ଡ ରହିଛି ମୋର, 100ରୁ ଅଧିକ ଆୱାର୍ଡ ପାଇଛି ମୁଁ। ତେବେ ଯୋଉ ଯୋଉ ପୁସ୍ତକ ପାଇଁ ମୁଁ ବିଭିନ୍ନ ମହଲରେ ପ୍ରଶଂସିତ ହେଇଥିଲି, ସେ ପୁସ୍ତକରୁ କିଛିଟା ପୁସ୍ତକ କପି ମୋ ପାଖରେ ଅଛି। ବର୍ତ୍ତମାନ ମୁଁ କ୍ୟାମେରା ସାମ୍ନାରେ ତାକୁ ଦେଖାଇବା ପାଇଁ ଚାହୁଁଛି ଏବଂ ମୋର ସହାୟିକାଙ୍କୁ ଅନୁରୋଧ କରୁଛି ଯେ ସେ ମୋତେ ଗୋଟେ ଗୋଟେ ବହି ଦେବେ। ଯେହେତୁ ମୁଁ ଦୃଷ୍ଟିହୀନ, ମୁଁ ବହି ଜାଣିବା ପ୍ରଶ୍ନ ନାହିଁ, ତେଣୁ ସେ ବହି ବଢେଇବେ, ମୁଁ ଆପଣଙ୍କୁ ତାକୁ ବର୍ତ୍ତମାନ ଦେଖେଇବି କ୍ୟାମେରା ସାମ୍ନାରେ। ଏଇଟା ହଉଛି ମୋର ଦେଖାଯାଉଛି ଆପଣଙ୍କୁ?
ସାର୍, କ୍ୟାମେରା ଚେଞ୍ଜ କରିଦେଲେ ଏବେ ଦେଖନ୍ତୁ, ଜଣା ପଡୁଛି let's no history ବହି ଦେଖିପାରୁଛୁ।
ହିଷ୍ଟ୍ରି ଏଇଟା ହଉଛି ପିଲାମାନଙ୍କ ପାଇଁ ଚାଲିଛି କାର୍ଯ୍ୟକ୍ରମ, ଯୋଉଠି କି ୟୁପିଏସସି ଆଉ ଓପିଏସସି ପିଲାମାନେ ଯୋଉ ଆମର ବେକୱାର୍ଡ ଅଞ୍ଚଳରେ ପଢୁଛନ୍ତି, ସେମାନଙ୍କ ପାଇଁ ଓଡିଆ ଭାଷାରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରାଯାଇଛି ଏବଂ ତାର 5ଟା ଭଲ୍ୟୁମ ଏଭଳିଆ ଆମର ରଖାଯାଇଛି। ଇଏ ଗଲା let's no history. ଏଇଟା ଗଲା ପ୍ରାଚୀନ ଭାରତ ସଂକ୍ଷିପ୍ତ ଇତିହାସର ସଂକ୍ଷିପ୍ତ ପରିଚୟ। ଦେଖନ୍ତୁ ଏ ବହିଟା, ଏ ବହିଟା ପିଲାମାନଙ୍କର କୋର୍ସ ମେଟେରିଆଲ ଏଥିରେ ଅଛି, ଯୋଉଟା କି ଚାଲିଛି ବର୍ତ୍ତମାନ ଆମର ଓଡିଶାରେ ମଧ୍ୟ ବହିଟା ଆମର ଚାଲିଛି। ଏଥିରେ ଆନ୍ସିଏଣ୍ଟ ଇଣ୍ଡିଆର ଇତିହାସ ଲେଖାଯାଇଛି। ଏଇଟା ଏ ବହିଟା ହଉଛି ମୋର ଆତ୍ମଦର୍ଶନ, ଯୋଉ ବହି କି ବର୍ତ୍ତମାନ ଇଂରାଜୀରେ ପ୍ରକାଶିତ। ଏଇଟା ଉପଲବ୍ଧ ଆପଣଙ୍କୁ ଓଡିଆ ବଜାରରେ ଉପଲବ୍ଧ, ଅନଲାଇନରେ ବହିଟା ମଧ୍ୟ। ଯୋଉ ପୁସ୍ତକରେ କି ଆମେ ଲେଖିଛୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଣ, ମୁଁ ଲେଖିଛି ସେଥିରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମଣିଷ କେମିତି କରିବାକୁ ପଡିବ, ଯୁବ ସମାଜର ଯୋଉ ବର୍ତ୍ତମାନ ଷ୍ଟ୍ରେସ୍ ରହିଛି, ସେ ଷ୍ଟ୍ରେସରୁ କେମିତି ରିଲିଜ ହବ, what is family relation, what is official relation, office ଆଉ ଫ୍ୟାମିଲି ଭିତରେ କେମିତି ବାଲାନ୍ସ କରିବା, ଏସବୁ ବିଷୟରେ ଏ ବହିରେ ଲେଖାଯାଇଛି। ଜଣେ ଛାତ୍ରର କର୍ତ୍ତବ୍ୟ କଣ ଆଉ ଶିଶୁର ସୁରକ୍ଷା କେମିତି କରାଯିବ, ଶିଶୁକୁ ଯତ୍ନ କେମିତି ନିଆଯିବ, ଏ ସମ୍ପର୍କରେ ଏ ବହିରେ ମୁଁ ଏଥିରେ ଡାଟା ଉପଲବ୍ଧ କରିଛି ପିଲାମାନଙ୍କ ପାଇଁ। ଏଇଟା ହଉଛି ଆତ୍ମଦର୍ପଣ। ଏ ବହିର ନାଁ ହଉଛି ଆତ୍ମଦର୍ପଣ ପୁସ୍ତକ। ମୋର ହଉଛି ଆତ୍ମଦର୍ଶନର ଓଡ଼ିଆ ଭର୍ସନ, ଓଡ଼ିଆ ଭର୍ସନ। ଏଥିରେ ମୁଁ ଲେଖିଛି ଯେ ଶିଶୁର ଯତ୍ନ କେମିତି ନିଆଯିବ, ଜଣେ ଛାତ୍ରକୁ କୋଉ ଭଳି ଆମେ ରିଫର୍ମ କରିବା ଏବଂ ଏଇ ରିଫର୍ମେସନ ପାଇଁ ତାକୁ କେମିତି ଏଇ ଯୋଉ ସୁଇସାଇଡାଲ ଟେଣ୍ଡେନ୍ସିରୁ ତାକୁ ଆଣିକିରି ସୁସ୍ଥ ସମାଜରେ ତାକୁ ଆମେ ଏକ ସୁସ୍ଥ ଜୀବନ ଦେଇପାରିବା, ସେ ସମ୍ପର୍କରେ ଏ ବହିରେ ମୋର ବର୍ଣ୍ଣନା କରାଯାଇଛି। ଏ ବହିଟା ହଉଛି ଆଜିର ଆହ୍ୱାନ, ଯୋଉଟା କି ବର୍ତ୍ତମାନ ରେଡିଓ ସୁରଭି 90.4 FM ଦ୍ୱାରା ଏଇଟା ବର୍ତ୍ତମାନ ସିଲେକ୍ସନ ହେଇଛି ଯେ ପ୍ରସାରିତ ହବ ଏ ବହିଟା। ଏଥିରେ ବିଭିନ୍ନ ଥଟ୍ ଦିଆଯାଇଛି, ଯୋଉଟା କି ଇନ୍ସପାୟାରିଂ ଥଟ୍ସ, ଇନ୍ସପାୟାରିଂ ଥଟ୍ ଦିଆଯାଇଛି। ଆଜିର ଅନୁଚିନ୍ତାରେ ପ୍ରସାରିତ ଆରମ୍ଭ କରାଯିବା ପାଇଁ ସିଲେକ୍ସନ ହେଇଛି ଏବଂ ତା ରେକର୍ଡିଂ ମଧ୍ୟ ଏଟା କରିକି ଆମେ ଏଠୁ ପଠଉଛୁ। ସେମାନେ ତାକୁ ସକାଳ 7ଟାରେ ପ୍ରସାର ଆରମ୍ଭ କରିଛନ୍ତି। ଆଜିର ଆହ୍ୱାନ। ଏଇଟା ହଉଛି ଅଞ୍ଜଳି ପୁସ୍ତକ। ଏଇଟା ହଉଛି ମୋର ଗୋଟେ ମାନସ ସନ୍ତାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଠିକି ଈଶ୍ୱରଙ୍କ ପ୍ରତି ମୋ ନିବେଦନ କଣ, ଅଞ୍ଜଳି ମୁଁ ସେଠି ଲେଖିଛି ଏବଂ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ କେମିତି ସୁନ୍ଦର ଏବଂ ସିଏ କେମିତି ଅନ୍ୟ ପାଇଁ କାର୍ଯ୍ୟରତ, ସେ ସମ୍ପର୍କରେ ଏ ଅଞ୍ଜଳି ଓଡ଼ିଆ କବିତା ସଂକଳନଟା ଲେଖାଯାଇଛି ମୋର ଓଡ଼ିଆ ଅଞ୍ଜଳି କବିତା ସଂକଳନ। ଇଏ ଆସିଲା ସତ୍ୟ ଖୋଜିବା ଚାଲ। ଏଥିରେ ମୁଁ ଲେଖିଛି ଯେ what is the duty of a king.
ଆଉ ମଣିଷର କର୍ତ୍ତବ୍ୟ କଣ, ଜଣେ ରାଜା ଆଉ ମଣିଷ ଭିତରେ କେମିତି ସମ୍ପର୍କ ସ୍ଥାପନ କରାଯିବ, ସେ ସମ୍ପର୍କରେ ଏଠି ଲେଖାଯାଇଛି। ସତ୍ୟ ଖୋଜିବା କଣ, ସତ୍ୟ ଖୋଜିବା ଚାଲ, ଏ ବହିର ନାଁଟା। ଏଇଟା ହଉଛି ପରିଧି। ପରିଧି ଏକ ପ୍ରେମ କବିତା, ଯୋଉଥିରେ କି ଯୁବକ ପ୍ରେମର କେତେ ନିଚ୍ଛକ ପ୍ରତିଛବି ଏଠି ଫୁଟି ଉଠିଛି। ଯୁବ ସୁଲଭ ମନରେ ମଣିଷ କେମିତି ପ୍ରେମ କରି ପ୍ରତାରିତ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଜାପତି ଦେଖିକିରି କେମିତି ପଥଭ୍ରଷ୍ଟ ବେଳେ ବେଳେ ହେଇଯାଏ ଆଉ ମୃଗତୃଷ୍ଣା ଭାବିକିରି ପ୍ରେମକୁ ବିଭିନ୍ନ କାର୍ଯ୍ୟ କରିଥାଏ, ସେ ସମ୍ପର୍କରେ ଏଥିରେ ଲିଖିତ ପରିଧି। ଏଇଟା ହଉଛି ଆହ୍ୱାନ ପୁସ୍ତକ, ଯୋଉଟା କି ଲାୟନ୍ସ କ୍ଲବ ରାୟଗଡା ତାଙ୍କର ଗୋଲ୍ଡେନ ଜୁବଲି ବେଳେ, ସିଲଭର ଜୁବଲି ବେଳେ, ସରି, ଏଇଟାକୁ ପ୍ରକାଶନ କରିଥିଲେ। ଆଉ ସେଟା 99ରେ ପ୍ରକାଶିତ ହେଇଥିଲା। ଏଇ ପୁସ୍ତକଟି ମଧ୍ୟ ମୋର ପୁରସ୍କୃତ ହେଇଥିଲା ରେଡ କ୍ରସ୍ ଷ୍ଟେଟ୍ ଆୱାର୍ଡ ଦ୍ୱାରା। ଆହ୍ୱାନ ପୁସ୍ତକ ଏଇଟା ଗୋଟେ ଇନ୍ସପାୟାରିଂ ଆର୍ଟିକଲ ସବୁ ଏଥିରେ ଲେଖାଯାଇଛି। ୟାର ରେକର୍ଡିଂ ଭଏସ ମଧ୍ୟ ଆମେ ଅଲରେଡି କରିସାରିଛୁ। ଏଇଟା ରାଜା ହେବ କିଏ ବହିର ନା, ଯୋଉ ବହି କି ରାଜାର କର୍ତ୍ତବ୍ୟ କଣ। ଅର୍ଥାତ୍ ଆଜିକାଲି ଆପଣ ଜାଣିଥିବେ, ଗୋଟେ ଆଡମିନିଷ୍ଟ୍ରେଟର ଜଣେ ହେଇଗଲା ମାନେ ସେ ମନ ଇଚ୍ଛା କାମ କରୁଛନ୍ତି। ତ ଆଡମିନିଷ୍ଟ୍ରେସନ କେମିତି କରାଯିବ, କୋଉ ମେଥଡରେ ଆଡମିନିଷ୍ଟ୍ରେସନ କଲେ ଜଣେ ଲୋକ ତାର ଶାସନରେ ସଫଳତା ଅର୍ଜନ କରିବ, ସେ ସମ୍ପର୍କରେ ଏ ବହିରେ ଲେଖାଯାଇଛି। ରାଜା ହେବ କିଏ, କିଏ ରାଜା ହେବା ଉଚିତ ପ୍ରକୃତରେ। This is ମୋ ଇଲାକା। ମୋ ଇଲାକା ପୁସ୍ତକ ଏଇଟା ଥିଲା ମୋର ପ୍ରଥମ ପୁସ୍ତକ, ଯୋଉଟା କି ଆମର ସେତେବେଳେ ଥାନ୍ତି ସୁଦର୍ଶନ ଦାସ, ସବ୍ କଲେକ୍ଟର ଜୟପୁରରେ ଥାନ୍ତି। ସେତେବେଳେ ସେ ବହିଟା ଆମେ ପବ୍ଲିଶ କରିଥିଲୁ, ମୋ ଇଲାକା ପୁସ୍ତକ। ଏଇଟା ମଧ୍ୟ ଗୋଟେ କବିତା ସଂକଳନ, ଯୋଉଥିରେ କି ଦାର୍ଶନିକ କବିତା ଏଥି ସବୁ ସନ୍ନିବେଶିତ ଅଛି। ମୋ ଇଲାକା। ଏ ବହିର ନାଁ ହଉଛି ଅଞ୍ଜଳି ଇଂଲିଶ। ଅର୍ଥାତ୍ ଯୋଉ ଅଞ୍ଜଳି ଓଡିଆ ଆପଣ ଦେଖିଲି, ତାର ଇଂଲିଶ ଭର୍ସନ ଏଇଟା। ଏଥିରେ ଅଞ୍ଜଳି ଈଶ୍ୱରଙ୍କ ପାଇଁ ନିବେଦନ କରିଛି ଏବଂ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ କିଭଳି ସୁନ୍ଦର, ସେ ସମ୍ପର୍କରେ ଏଥିରେ ଇଂରାଜୀ ଭାଷାରେ ମୁଁ ତାକୁ ଅବତାରଣା କରିଛି। ଆଉ ଗୋଟେ ପୁସ୍ତକ ମୋର ଛୋଟିଆ ପୁସ୍ତକ ଅନାମିକା। ଅନାମିକାରେ ଦୁଇଟି ମାନସିକତାର ପ୍ରକାଶ ସେଠି କରାଯାଇଛି। ଅର୍ଥାତ୍ ଗୋଟିଏ ଫିମେଲ ମେମ୍ବର, ଗୋଟିଏ ମେଲ ମେମ୍ବର, ସେମାନଙ୍କ ଭିତରେ ଯୋଉ ମାନସିକତାର କଥୋପକଥନ, କେମିତି ତାଙ୍କର ଥଟ୍ସ ଏକ୍ସଚେଞ୍ଜ କରିଛନ୍ତି, ସେ ସମ୍ପର୍କରେ ଏଥିରେ ମୁଁ ବର୍ଣ୍ଣନା କରିଛି ଅନାମିକାରେ। ଏବଂ ଆଉ ତା ଛଡା ଅନ୍ୟାନ୍ୟ ପୁସ୍ତକ ଯୋଉଟା ଆପଣଙ୍କୁ କହିଲି, ଚାରିଟି ବହି ମୋର ଅନଲାଇନ ଚାଲିଛି। ଅନ୍ତର୍ଦା Explore Yourself, Let's Know is online and offline ଉପଲବ୍ଧ। ତାପରେ ଏ ରିଥଟ୍ ଟୁ ଲାଇଫ ଆପଣମାନେ ପଢିପାରୁଥିବେ, ତାକୁ ଅନଲାଇନରେ ପଢିପାରିବେ। This is an English philosophical book, A Rethought to Life. ସେଥିରେ ପ୍ରାୟ 130ରୁ ଅଧିକ ଆର୍ଟିକଲ ରହିଛି। ଗୁଗଲରେ ମଧ୍ୟ you can type and read that book, A Rethought to Life. So this is about my achievement regarding the writing career.
ବହୁତ ସୁନ୍ଦର କଥା ସାର୍। ଆମର ପୃଥିବୀରେ ଏମିତି ପ୍ରତିଭା ବିରଳ ସାର୍। ଆପଣ ଯଦିଓ ଦୃଷ୍ଟିବାଧିତ ସାର୍, ଏତେ ସଫଳତାର ଶିଖର ହାସଲ କରିଛନ୍ତି ସାର୍। ଆଉ ଆମର ଯୁବପିଢି ଯୋଉମାନେ ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ସନ୍ଦେଶ ଦେବେ ସାର୍?
ହଁ, ଶିକ୍ଷକତା ବିଷୟରେ ମୁଁ କହିବାକୁ ଚାହୁଁଛି, ମୋର ଜଣେ ଭଲ ଶିକ୍ଷକ ଥିଲେ, ତାଙ୍କ ନାଁ ହଉଛି ସ୍ୱର୍ଗତ ଐତିହାସିକ ଜଗନ୍ନାଥ ପଟ୍ଟନାୟକ। ସିଏ ମୋର ରିସର୍ଚ୍ଚ ଗାଇଡ ଥିଲେ, ସିଏ ମୋତେ ଗାଇଡ କରିଥିଲେ ଏବଂ ତାଙ୍କ ସମୟରେ ମୁଁ ବହୁତ କାମ କରିଥିଲି ଜଗନ୍ନାଥ ପଟ୍ଟନାୟକ ସାର୍ଙ୍କ ସମୟରେ। ତେଣୁ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ଶିକ୍ଷକତା କ୍ଷେତ୍ରରେ। ଏବଂ ଆପଣ ଜାଣନ୍ତି, ଶିକ୍ଷକତା ଏକ ସ୍ୱପ୍ନ ଓ ସ୍ୱାଭିମାନ ତଥା ସମାଧାନର ଇଏ ଗୋଟେ ପନ୍ଥା। ଯୋଉଠି କିଛି ଜଟିଳ ସମସ୍ୟା ଆସେ, ଯୋଉଠି କିଛି ସ୍ୱପ୍ନ ଅସମାଧିତ ହେଇଯାଏ, ଯୋଉଠି କିଛି ସ୍ୱାଭିମାନ ଭଟା ପଡିଯାଏ, ସେଇଠି ଶିକ୍ଷକତା ଆରମ୍ଭ ହୁଏ। ଅର୍ଥାତ୍ ଶିକ୍ଷକତା ମାଧ୍ୟମରେ ଆମେ ପ୍ରତ୍ୟେକ ସ୍ୱାଭିମାନକୁ, ପ୍ରତ୍ୟେକ ସ୍ୱପ୍ନକୁ ଏବଂ ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରିପାରିବା। ଆପଣମାନେ ଜାଣନ୍ତି, ଶିକ୍ଷକଟିଏ ଛାତ୍ରଛାତ୍ରୀଙ୍କର ପ୍ରତି ସ୍ୱପ୍ନକୁ ସାକାର କରିବାକୁ ସର୍ବଦା ଚେଷ୍ଟା କରିଥାଏ, ଯୋଉଟାକି ମୋ ଜୀବନରେ ମୁଁ କରିଛି ଏବଂ ସଫଳତା ମଧ୍ୟ ପାଇଛି। ମୁଁ ସମାଜରେ ନିଜ ସ୍ୱାଭିମାନକୁ ନେଇ ଜୀବନ ନିର୍ବାହ କରିପାରେ ଶିକ୍ଷକଟିଏ ଏବଂ ସେ ତାର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇ ସ୍ୱାଭିମାନ ସହ ରାସ୍ତା ଚାଲିବାକୁ ଶିଖେଇଥାଏ। ତେଣୁ ମୁଁ ଅନୁରୋଧ କରୁଛି ଯୋଉମାନେ ଶିକ୍ଷକତା କରିବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ନିଜର ସନ୍ତାନ ବୋଲି ଭାବିକିରି ଯଦି ଶିକ୍ଷାଦାନ କରିବେ, ମନି ମାଇଣ୍ଡେଡ ରହି ଶିକ୍ଷାଦାନ କରିବେ, ତେବେ ସେମାନେ ଶିକ୍ଷକତା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଯୋଉଟାକି ମୋ ଜୀବନରେ ମୁଁ ତାକୁ ଏକ୍ସପେରିମେଣ୍ଟ କରିଛି। ବର୍ତ୍ତମାନ ମଧ୍ୟ ମୋ ପାଖରେ ବହୁତ ସାରା ଶିକ୍ଷକତା କରିବାର ଛାତ୍ରଛାତ୍ରୀମାନେ ଆସିକି ଟ୍ରେନିଂ ନିଅନ୍ତି ଏବଂ ଶିକ୍ଷକତା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରନ୍ତି। ଏବଂ ଏସବୁ ଜିନିଷ ଯାକ ମୁଁ ଘରେ ବସିକିରି କରେ। ମୋର ଘର ଗୋଟେ କ୍ଷୁଦ୍ର ଷ୍ଟୁଡିଓରେ। ସେମାନଙ୍କୁ ଅନଲାଇନ ଅଫଲାଇନ ମଧ୍ୟ ମୁଁ ତାଙ୍କୁ ଗାଇଡ କରେ। ଏବଂ ସେମାନେ ପୁଣି ଏଇ ଶିକ୍ଷକମାନେ ସମସ୍ୟା ସମାଜ ପାଇଁ ଗୋଟେ ଗୋଟେ ସାଧନାର ମାପକାଠି ଏବଂ ସମସ୍ତ ପନ୍ଥାକୁ ସେମାନେ ଏଥିରେ ସହଜ କରିଦିଅନ୍ତି। ଯୋଉଠି କିଛି ପ୍ରୋବ୍ଲେମ ଆସେ, କିଛି ସମସ୍ୟା ଆସେ, ଶିକ୍ଷକମାନେ ସେଠି ଯାଇକରି ପହଞ୍ଚି ଯାଆନ୍ତି। କାରଣ ଶିକ୍ଷକଟିଏ ବୁଝିପାରେ ଯେ ଯେଉଁମାନଙ୍କର ନିର୍ମାଣ ପାଇଁ ସେ ଆଜି ସ୍ଥିର ନିଶ୍ଚିତ, ସେମାନେ ତା ପାଇଁ ଏବଂ ଏ ବିଶ୍ୱ ପାଇଁ ପ୍ରବାହର ଉତ୍ସ। କିଏ ପ୍ରବାହର ଉତ୍ସ ଆମ ପାଇଁ? ଛାତ୍ରଛାତ୍ରୀମାନେ। ଯଦି ଛାତ୍ରଛାତ୍ରୀମାନେ ଠିକ ସେ ତିଆରି ନହେବେ, ତେବେ ସମାଜ ହୁଏତ ଉନ୍ନତିର ପଥରେ ଗତି କରିପାରିବ ନାହିଁ। ଏକଥା ଶିକ୍ଷକମାନେ ଉପଲବ୍ଧି କରିବା ଉଚିତ ନିହାତିରେ। ଭାବନାର ଉତ୍ସ ସେମାନେ। କୋଉମାନେ? ଛାତ୍ରଛାତ୍ରୀମାନେ। ଏବଂ ସେମାନେ ପୁଣି ଏକତ୍ୱର ପ୍ରତୀକ। ତେଣୁ ଶିକ୍ଷକଟିଏ ତ୍ୟାଗର ମନୋଭାବ ନେଇକରି କାର୍ଯ୍ୟ କରିବା ଉଚିତ। ତେଣୁ ଶିକ୍ଷକମାନଙ୍କୁ ମୁଁ କହିବି, ସେମାନେ ତ୍ୟାଗର ସନ୍ତକ, ଶକ୍ତିର ଅବିଶ୍ରାନ୍ତ ଧାରା ସେମାନେ, ଭଦ୍ରତାର ଦ୍ୟୋତକ ବି ସେମାନେ। ଶିକ୍ଷକମାନେ ଭଦ୍ରତାର ଦ୍ୟୋତକ ଏବଂ ସର୍ବୋପରି ଶିକ୍ଷକମାନେ ବୁଦ୍ଧିମତାର ଗୋଟେ ଗୋଟେ ଗନ୍ତାଘର। ତ ଆପଣମାନେ ବୁଝିପାରୁଥିବେ ଏ କଥା ମୁଁ କାହିଁକି କହୁଛି। ଏକ ଶିକ୍ଷକ ହିସାବରେ ମୁଁ କାହା କଥା କହୁଛି? ଶିକ୍ଷକମାନଙ୍କ ଭଳି ଆମ ଛାତ୍ର ଛାତ୍ରୀମାନେ ମଧ୍ୟ ସେଭଳିଆ ଆମ ଭିତରେ ଅଛନ୍ତି। ତେଣୁ ମୋର ଗୋଟେ ଡେଫିନେସନ ମୁଁ ଲେଖିଛି ମୋର ଆବ୍ରିଭିଏସନ ବୁକ୍ରେ। ମୋର ଗୋଟେ ବହି ଚାଲିଛି, ଆବ୍ରିଭିଏସନ ବୁକ୍। ସେଥିରେ ମୁଁ ଲେଖିଛି ଷ୍ଟୁଡେଣ୍ଟ କିଏ, ଷ୍ଟୁଡେଣ୍ଟ କୋଉମାନଙ୍କୁ କୁହାଯିବ ଆମର। So students are my strength. S stands for strength. They are my thought. T stands for my thought. Then they are my symbol of devotion. D stands for devotion. They stand for nobility. N stands for nobility. And they are symbol of truth also. Again, T stands for truth. So ଏମାନେ ହଉଛନ୍ତି ଏ ସବୁର ସମାହାର, ସତ୍ୟର ସମାହାର। ସତ୍ୟ, ତାଙ୍କ ଭିତରେ ଭଦ୍ରତା ଅଛି, ତାଙ୍କ ଭିତରେ ଡିଭୋସନ ଅଛି, ତାଙ୍କ ଭିତରେ ଷ୍ଟ୍ରେଙ୍ଗଥ ଅଛି, ତାଙ୍କ ଭିତରେ ଥଟ୍ ଅଛି। ତେଣୁ ଯଦି ଆମେ ସେଇ ଛାତ୍ରମାନଙ୍କୁ ନିର୍ମାଣ କରିପାରିବା ନାହିଁ, ତେବେ ଦେଶର କାମ କରିବ କିଏ? ଏବଂ ପରିଶେଷରେ ସେମାନେ କଣ? ସାମର୍ଥ୍ୟ ଓ ସତ୍ୟର ଗୋଟେ ଗୋଟେ ପ୍ରତୀକ ମାତ୍ର। ସେମାନଙ୍କ ମଧ୍ୟରେ କଣ ଅଛି? ସେମାନଙ୍କ ମଧ୍ୟରେ ସଫଳତା ଅଛି ଏବଂ ସେମାନଙ୍କ ସଫଳତାକୁ ଖୋଜିବା ପାଇଁ ଆମକୁ ତାଙ୍କ ସହ ଭାବାନ୍ତରକୁ ବାଣ୍ଟିବାକୁ ପଡିବ ଏବଂ ଭାବାନ୍ତର ବାଣ୍ଟି ପାରିଲେ ହିଁ ସେମାନେ ଝରଣା ଭଳି ଝରିବେ ଏବଂ ନଦୀଟିଏ ହୋଇ ପ୍ରତିଟି ଆତ୍ମାକୁ ଛୁଇଁଯିବେ ଏବଂ ସେଇ ଧାରରେ ସେମାନେ ତାଙ୍କର ପ୍ରତ୍ୟେକ ପ୍ରାଣକୁ ଭିଜେଇବେ ଏବଂ ସେମାନେ ଏ ସମାଜ ପାଇଁ କାର୍ଯ୍ୟରତ ହେବେ। ସେମାନେ ଗୋଟେ ସ୍ପନ୍ଦନ। ତେଣୁ ଶିକ୍ଷକ ମାଧ୍ୟମରେ ଛାତ୍ର ମଧ୍ୟରେ ଆମେ କଣ କରିବା? ଜାଗୃତି ଆଣିବା ଦରକାର। ଆଉ ଏଇ ଯୋଉ ଜାଗୃତିର ବଳୟ ମଧ୍ୟରେ ସମଗ୍ର ମାନବ ସମାଜ ବିଶୋଧିତ ହେଇଯିବ ଆପେ ଆପେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଛାତ୍ର ସମାଜକୁ ତିଆରି କରିବା ପାଇଁ ଶିକ୍ଷକମାନେ ଯୋଉ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେଇ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିପାରିଲେ ଦେଶ ଏକ ସଫଳତା ପଛରେ, ସଫଳ ପଥରେ ଆଗେଇବ ଏବଂ ଶିକ୍ଷକ ସମାଜ ଦର୍ପଣ ସଦୃଶ ସେମାନଙ୍କୁ ପଥ କଢେଇ ନେବ। ମୋର ଗୋଟେ କବିତା ବହିରେ ମୁଁ ଲେଖିଥିଲି, ହିନ୍ଦୀ କବିତା ଜୀବନ ତତ୍ତ୍ୱ। सदगुरु एक आईना होता, सदगुरु कभी झूठ ना बोलता, उनके मुख पर स्वयं को देखो, सारा संसार का सत्य मिल जाता। ତାର ଅର୍ଥ କଣ? ସେମାନେ କି ମିଛ କହନ୍ତି? ଯଦି ସଦଗୁରୁ ଜଣେ, they never tell a lie to their students. ତାଙ୍କ ମୁହଁରେ ଯିଏ ଦେଖିଲା ପୃଥିବୀକୁ, ସେଠି ସବୁ ସତ୍ୟ ମିଳିଯାଏ। ସୋ ସଦଗୁରୁ, he is like a mirror. ଗୋଟେ ମିରର ଭଳିଆ ତାଙ୍କ ମୁହଁରେ ସବୁ ଜିନିଷ ପ୍ରତିଫଳନ ହେଇଥାଏ। ତେଣୁ ମୁଁ କହିବି ଯେ ଶିକ୍ଷକ ହେବା ପାଇଁ ଯୋଉ ଯୋଉ କ୍ୱାଲିଟି ଦରକାର, ଯଦି ସେଇ କ୍ୱାଲିଟି ନାହିଁ, We should not join in a teaching profession. So ସେ ମିରର ଅର୍ଥ ବର୍ତ୍ତମାନ ଟିକେ ଆମେ ଡିସ୍କସ କରିବା। ମିରର ମାନେ କଣ? MIRROR। ମୋର ଆବ୍ରିଭିଏସନ ମୁଁ କରିଛି ତାକୁ ଆବ୍ରିଭିଏସନରେ, maximum information required to reform and renovate the human mind, that is called mirror. ଦର୍ପଣ କେବେ ମିଛ କହେ ନା। ଆମେ ଯାହା ଦର୍ପଣ ତାହା ହିଁ କହିବ। ସୋ ଦର୍ପଣ ଉପରେ କେବେ ପ୍ରତିଫଳନ ମିଥ୍ୟା ଆସେ ନା। ତେଣୁ ଶିକ୍ଷକ ମୁହଁରେ ବି ସେଇ ଜିନିଷ ଆସିଥାଏ। ତ ଶିକ୍ଷକ ଯଦି ପ୍ରକୃତ ଶିକ୍ଷକ, ତେବେ ତା ମୁହଁରୁ କେବେ ବି ଅସତ୍ୟ ବାହାରିବ ନାହିଁ। ଇଏ ଗଲା ଶିକ୍ଷକ ସମ୍ପର୍କରେ ମୋର ଅନୁଭୂତି ଏବଂ ଆପଣମାନଙ୍କ ପାଇଁ ନିବେଦନ ଯେ ଶିକ୍ଷକଟିଏ ହେବା ପାଇଁ ଏଇସବୁ ଗୁଣରେ ଆମେ ନିଜକୁ ଭୂଷିତ କରିବା ନିହାତି ରୂପେ ଆବଶ୍ୟକ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଯାହା ଆମେ ଜାଣୁଛୁ ସାର୍, ଆପଣ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ସାର୍। ଆଉ ଏଇ ଗୁଣ ଯାହାଠି ଥାଏ, ସେମାନେ ଅନେକାଂଶ କ୍ଷେତ୍ରରେ, ଆମେ ତ ଯଦିଓ ବର୍ତ୍ତମାନ ସଭ୍ୟତା ବହୁତ ଆଗେଇଲାଣି, କିନ୍ତୁ ସେମାନେ କିଛି ମନ ସେମାନଙ୍କର ଦୃଢ ନଥାଏ ବା ସେମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିପାରନ୍ତିନି। ତେବେ ସାର୍, ଆପଣ ଯୋଉ ଜୀବନରେ ସାର୍ କୋଉ କୋଉ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଓ ତାହାର ସମାଧାନ କିଭଳି କରିଥିଲେ ସାର୍? ଆପଣ ନିଜସ୍ୱ ସନ୍ଦେଶ ଦେବେ ସାର୍।
ହଁ, ଦୃଷ୍ଟିହୀନତା ମୋ ପାଇଁ ଏକ ଅଭିଶାପ ନୁହଁ, ବରଂ ଏକ ଆଶୀର୍ବାଦ ବୋଲି ମୁଁ କହିବି। ମୁଁ ଟିକେ ମୋ ଜୀବନ ପଛକୁ ଯିବାକୁ ଚାହୁଁଛି ବର୍ତ୍ତମାନ। ଯେତେବେଳେ ମୋ 7 ବର୍ଷ ବୟସ ହେଇଥିଲା, I lost my vision. ମୁଁ ପ୍ରଥମ ଦୃଷ୍ଟି ନଥିଲି। 7 ବର୍ଷ ପର୍ଯ୍ୟନ୍ତ ମୁଁ ପୃଥିବୀକୁ ଦେଖିପାରୁଥିଲି। ସେତେବେଳେ ମୁଁ ପାଠ ବି ପଢୁଥିଲି। ସେତେବେଳେ ମୋ ବାବା ଥାଆନ୍ତି ଗୁଣପୁରରେ, ଟିଚର ଥାଆନ୍ତି ଗୁଣପୁର ସ୍କୁଲରେ। ସେତେବେଳେ ମୁଁ କ୍ଲାସ 4ରେ ପଢୁଥିଲି। ହଠାତ୍ କିନି ମୋର ବ୍ରେନ୍ ଟ୍ୟୁମର ଡିଟେକ୍ସନ ହେଲା। ବ୍ରେନ୍ ଟ୍ୟୁମରରେ ବ୍ରେନ୍ ଅପରେସନ ହେଲା ବିଶାଖାପାଟନମରେ। ମୁଁ କୋଉ 70 ମସିହାର କଥା କହୁଛି ମୁଁ। ସେତେବେଳେ ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ ନଥିଲା। ବ୍ରେନ୍ ଟ୍ୟୁମରରେ ପ୍ରାୟ ଶତକଡ଼ା 95 ଲୋକ ମରିଯାଉଥିଲେ ସେତେବେଳେ। କିନ୍ତୁ I was lucky that I save my life. 5% ଭିତରେ ମୁଁ ଆସିଲି, ଜୀବନ ବଞ୍ଚିଗଲା। କିନ୍ତୁ ସେତେବେଳେ ମୋର ଅପ୍ଟିକାଲ ନର୍ଭ ଡ୍ୟାମେଜ ହେଇଗଲା। ଅପ୍ଟିକାଲ ନର୍ଭ ମାନେ ସେଟା ହଉଛି ବ୍ରେନର ଦେଖିବା ସେଣ୍ଟରଟା, ଯାହାକୁ କୁହାଯାଏ ରିକଗ୍ନିସନ ସେଣ୍ଟର। ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଅପରେସନ ହେଇଥିଲା। ସେତେବେଳେ ଯୋଉ ଅପରେସନରେ ଅପ୍ଟିକାଲ ନର୍ଭ ଡ୍ୟାମେଜ ହେଇଗଲା, ତାର ଆଉ ରିପେୟାର ନାହିଁ। ଆଉ ପୃଥିବୀର କୌଣସି ମେଡିକାଲରେ ବର୍ତ୍ତମାନ ସୁଦ୍ଧା ତା ରିପେୟାର ହେଇପାରୁନାହିଁ ଆଉ, କାରଣ optical nerve can't B ରିଜେନେରେଟେଡ। ଆମେ ୱେଟ୍ କଲୁ, ବହୁତ ସମୟ ୱେଟ୍ କଲୁ, 2 ବର୍ଷ, 3 ବର୍ଷ। ଡାକ୍ତରମାନେ କହିଲେ ଆର ପ୍ରୋଭିଜନ ଆଉ ନାହିଁ। ସେତେବେଳେ ଥାନ୍ତି ପ୍ରଫେସର ବାଲ ପରମେଶ୍ୱର ରାଓ, ଯିଏକି ମୋତେ ଚିକିତ୍ସା କରୁଥାନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ, କାରଣ ସେ ଜଣେ ଟିଚରର ପୁଅ ଥିଲେ। ଏବଂ ସେତେବେଳେ ଟ୍ରିଟମେଣ୍ଟ କରିବା ବି ମୋ ପକ୍ଷେ ଏତେବେଳେ ସମ୍ଭବ ନଥିଲା ଏତେ ପଇସା ଖର୍ଚ୍ଚ କରିକିରି। ତେଣୁ ସେ ମଧ୍ୟ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ମୋ ପାଇଁ କରିଦେଇଥିଲେ, ଯୋଉଟାକି ଆମେ ସରକାରୀ ଖର୍ଚ୍ଚରେ ମୋ ଟ୍ରିଟମେଣ୍ଟ ହେଲା ସେଇ ହସ୍ପିଟାଲ ଭିତରେ। କୋଉଠି ଏଇଟା ହେଇଥିଲା? ବିଶାଖାପାଟନମର ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ହେଇଥିଲା, କେଜିଏଚ୍ ହସ୍ପିଟାଲ। ସେଠି ଟ୍ରିଟମେଣ୍ଟ ପ୍ରାୟ ମୋର ଚାଲିଲା ବର୍ଷରୁ ଦେଢ ବର୍ଷ ଚାଲିଲା। ମୋର ସେନ୍ସ ନଥିଲା, ପ୍ରାୟ 3 ମାସ ଖଣ୍ଡେ ସେନ୍ସ ନଥିଲା ବି। ସେନ୍ସ ଆସିଲା 3 ମାସ ପରେ। ଅପରେସନ ହେଲା ମୋର, 3 ମାସ ପରେ ସେନ୍ସ ଆସିଲା। ତାପରେ ମୁଁ ଦେଖିଲି ହଠାତ୍ କିନି ପୃଥିବୀ ମୋ ପାଇଁ ଅନ୍ଧାର ହେଇଯାଇଛି। ସେଠୁ ଆମେ ଚେଷ୍ଟା କଲୁ, ଲେଖା ଲେଖି ବି କଲୁ। ମୋ ମାମୁଁ ଯେତେବେଳେ ଥାଆନ୍ତି, ଡାକ୍ତର ଥାଆନ୍ତି, ପଢୁଥାନ୍ତି, ସେ ବର୍ତ୍ତମାନ ସେତେବେଳେ ଆମେରିକାରେ ସେ ଡାକ୍ତରୀ ପାଠ ପ୍ରାକ୍ଟିସ କରୁଥାନ୍ତି ଯାଇକିରି। ତାଙ୍କୁ ବି ଆମେ ଲେଖିଲୁ ଚିଠି, କିନ୍ତୁ କୌଣସି କାର୍ଯ୍ୟ ହେଇପାରିଲା ନାହିଁ, କୌଣସି ଆମେ ତାର ସଫଳ ମଧ୍ୟ ପାଇଲୁ ନାହିଁ। ତାପରେ I was admitted to blind school, Berhampur. Berhampur blind ସ୍କୁଲରେ ପୁଣି ଆଉଥରେ ପାଠ ପଢା ମୁଁ ଆରମ୍ଭ କଲି। ସେଇଠୁ ପାସ୍ କଲି, ବିଜେପି କଲେଜରେ ପାଠ ପଢିଲି। ବିଜେପି କଲେଜ ପରେ ବାଣୀବିହାରରେ ପାଠ ପଢିଲି। ସଂସ୍କୃତ ଭାଷାରେ ପୁନାରୁ ମୁଁ ଭଗବତ ଗୀତା ଉପରେ ବି କଲଚର କଲି। ତାପରେ ସ୍କୁଲ ଫର the blind ଗୋଟେ କରିଥିଲି ମୁଁ, ଲାୟନ୍ସ କ୍ଲବ ରାୟଗଡ଼ା ତାକୁ ସ୍ପନ୍ସର କରିଥିଲା ଏବଂ ସେଠି ମଧ୍ୟ ସ୍କୁଲଟା ବର୍ତ୍ତମାନ ବନ୍ଦ ହେଇଗଲାଣି ବର୍ଷ, ତାକୁ ଆମେ ଓଲ୍ଡ ଏଜ୍ ହୋମ୍ ବର୍ତ୍ତମାନ କରିଦେଲୁ। ତାପରେ I got into OES, Odisha Education Service। ତାପରେ କ୍ୱାଲିଫାଇ କଲି। କ୍ୱାଲିଫାଇ କରିକିରି ଏଇ ଜବରେ ଜଏନ୍ କଲି। 1992 ମସିହାରେ ଜଏନ୍ କଲି ଆସିକରି।
କିନ୍ତୁ ତା ପୂର୍ବରୁ ବହୁ ଘାତ ପ୍ରତିଘାତ ଦେଇକରି ଯେତେବେଳେ ମୁଁ ଆସିଥିଲି, ପ୍ରଥମ କରିକିରି ବିଜେପି କଲେଜରେ ମୁଁ ହିଁ ଆରମ୍ଭ କରିଥିଲି ଦୃଷ୍ଟିହୀନ ମାନଙ୍କ ପାଇଁ ଏଇ ଯୋଉ କଣ କୁହାଯାଏ, ଟେପ୍ ରେକର୍ଡରେ କେମିତି ସେମାନେ ପାଠ ପଢିବେ। ସେତେବେଳେ ବହି ତ ନଥିଲା ଆମର, ବ୍ରେଲ ବହି ବହୁତ କମ ଉପଲବ୍ଧ ଥାଏ। ତେଣୁ କରିକିରି ବ୍ରେଲ ବୁକ୍ସକୁ ପିଲାମାନେ ନ ପଢିବା ଫଳରେ ବୁଝିପାରୁନଥିଲେ। ଟେପ୍ ରେକର୍ଡ ନେଇକିରି କ୍ଲାସ ଭିତରୁ କେମିତି ରେକର୍ଡିଂ କରି ଅଣାଯିବ, ସେଇ ଜିନିଷଟା ପ୍ରଥମେ ମୁଁ ବିଜେପି କଲେଜ ଯାଇକିରି ଇଣ୍ଟ୍ରୋଡ୍ୟୁସ କରିଥିଲି। ତାପରେ ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ ଆସିଲାଣି, ପିଲାଙ୍କ ବ୍ରେନ୍ ଆଡଭାନ୍ସ ହେଲାଣି, ଏ ଅଧୁନା ପିଲାମାନେ କମ୍ପ୍ୟୁଟର ଶିଖିଲେଣି ସବୁ। ସେତେବେଳେ କିନ୍ତୁ ଅନ୍ଧକାର ଯୁଗ ଥିଲା। ସେଇ ଯୁଗରେ ଟେପ୍ ରେକର୍ଡ ମାଧ୍ୟମରେ ପାଠ ପଢୁଥିଲୁ ଶୁଣି ଶୁଣିକିରି। ପାଠ ପଢା ସରିଲା, ବହୁତ ଭଲ କ୍ୟାରିୟର ସହିତ ମୁଁ ପାସ୍ ବି କଲି, PSC ପାଇଲି। ତାପରେ ଅଧ୍ୟାପନା କାର୍ଯ୍ୟ, ଅଧ୍ୟାପନା ପରେ ମୁଁ ବିଭିନ୍ନ ସମୟରେ ବିଭିନ୍ନ ଆୱାର୍ଡସ ବି ପାଇଛି। ଇଣ୍ଡିଆର ବିଭିନ୍ନ ଜାଗାକୁ ଯାଇକିରି ଜାତୀୟ ପୁରସ୍କାର ଆରମ୍ଭ କରିକିରି ପ୍ରାଦେଶିକ ପୁରସ୍କାର ପର୍ଯ୍ୟନ୍ତ ପାଇଥିଲି। ଆଉ ସେତେବେଳେ ଗୀତା ରିସାଇଟେସନ ଆଉ ଗୀତା ଟ୍ରାନ୍ସଲେସନ ମଧ୍ୟ ମୁଁ ଆରମ୍ଭ କରିଥିଲି ମୋ ଛୋଟ ବେଳଠୁ। ମାନେ ଯେତେବେଳେ 7-8 ବର୍ଷ ମଧ୍ୟ ହେଇଥିଲା, ସେତେବେଳଠୁ ଯେତେବେଳେ ମୁଁ ସ୍କୁଲ ଜଏନ୍ କଲି, ମୁଁ ଷ୍ଟାର୍ଟ କଲି ମୋର ଭଗବତ ଗୀତା। 18 ଅଧ୍ୟାୟ ଗୀତାକୁ ମୁଁ ମୁଖସ୍ଥ କଲି। ସେଥିରେ ଭର୍ସନ୍ସକୁ ମୁଁ ପ୍ରୋଗ୍ରାମ ବି ଦେଲି ବିଭିନ୍ନ ଜାଗାରେ ଯାଇକରି ଓଡ଼ିଆ ଆଉ ହିନ୍ଦୀରେ। ତାରି ଉପରେ ଜୀବନ ତତ୍ତ୍ୱ ପୁସ୍ତକ ମଧ୍ୟ ମୁଁ ଲେଖିଛି ଗୋଟେ ହିନ୍ଦୀ ଭର୍ସନରେ। ତେଣୁ ଏଇ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ମୁଁ କେବେ ଥକି ଯାଇନି। ବର୍ତ୍ତମାନ ମୋ ପିଲାମାନେ ମଧ୍ୟ ଭଲ ଭଲ ଜାଗାରେ ଯାଇକରି ସେମାନେ ସମୃଦ୍ଧ ଜାଗାରେ ରହିଛନ୍ତି ଯାଇକରି। ପୁଅଟି ମୋର ଅଛି ବାଙ୍ଗାଲୋରରେ ଆଉ ଝିଅ ଅଛି ହାଇଦ୍ରାବାଦରେ। ସେମାନେ ମଧ୍ୟ ଦେଶର ଗୋଟେ ଗୋଟେ ଏସେଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେମାନେ ଦେଶ ପାଇଁ କାମ କରୁଛନ୍ତି। ଏଇ ମାଟିରୁ ତାଙ୍କୁ ମୁଁ ତିଆରି କଲି ନିଜସ୍ୱ ପ୍ରଚେଷ୍ଟା ଫଳରେ। ଆଉ ମୋର ମନେ ପଡୁଛି ଯେ ଏଇ ଯୋଉ ଭିଜୁଆଲି ଚ୍ୟାଲେଞ୍ଜ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୁଁ କିଛି କରିବି ଏବଂ କରିକି ସମାଜକୁ ଦେଖେଇବି। ଯେତେବେଳେ ସମାଜ ମତେ ଛାଡ଼ି ଦେଇଥିଲା ଯେ କିଛି କରିପାରିବ ନାହିଁ, ମୁଁ ତାକୁ କଲି ଏବଂ ଦେଖେଇଲି ଯୋଉଟା ଅନ୍ୟମାନେ କରିପାରିଲେ ନାହିଁ। ମୁଁ 18ଟା ବହି ଲେଖିଲି, 18 ଅଧ୍ୟାୟ ଗୀତାକୁ ସଂସ୍କୃତରେ ମୁଖସ୍ଥ କଲି, 1000ରୁ 2000 ଅଧିକ କବିତା ଲେଖିଲି। ଆପଣମାନେ ମୋ କବିତା ମଧ୍ୟ ବେଳେ ବେଳେ ଦେଖୁଥିବେ। ଏବଂ ମତେ ଲାଗିଲା ମୋ ଦୃଷ୍ଟିହୀନତା ମତେ ଈଶ୍ୱରଙ୍କ ନିକଟକୁ ନେଇଗଲା ଏବଂ ଈଶ୍ୱରଙ୍କ ନିକଟରେ ମୁଁ ଯାଇକରି ଏଇ ଦୃଷ୍ଟିହୀନତା ମାଧ୍ୟମରେ ପହଞ୍ଚିଗଲି। ତେଣୁ ଦୃଷ୍ଟିହୀନତା ମୋ ପାଇଁ ଏକ ଅଭିଶାପ ନୁହଁ, ବରଂ ଏକ ଆଶୀର୍ବାଦ ବୋଲିକିରି ମୁଁ ତାକୁ ମନେ କଲି। ସୋ ଈଶ୍ୱର ଦତ୍ତ ଦିବ୍ୟ ଚେତନା ବଳରେ ମୁଁ କଣ କଲି, ଅନ୍ୟମାନଙ୍କ ଚର୍ମଚକ୍ଷୁ ଯାହା ଦେଖିପାରିଲେ ନାହିଁ, ତାକୁ ମୁଁ ମାନସ ଚକ୍ଷୁ ଦେଖିକିରି ଆଗକୁ ବଢିଲି ଏବଂ ଭୁଲ ଠିକରେ ତର୍ଜମା ମଧ୍ୟ ସେତେବେଳେ ମୁଁ କରିଥିଲି, ବର୍ତ୍ତମାନ ବି କରିପାରୁଛି। ଆପଣମାନେ କଲେଜରେ ଦେଖୁଥିବେ ଯେ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଶୁଣିଥିବେ ଯେ ସାର୍ କେଉଁ ପାଠ ପଢାନ୍ତି କେମିତି। ଯେତେବେଳେ ନୂଆ ଜଏନ୍ କଲି, ଆସିକି ପିଲାମାନେ ଦେଖିଲେ ସାର୍ କେମିତି ପାଠ ପଢଉଛନ୍ତି। ପାଠ ମୁଁ କେମିତି ପଢଉଛି, ମୁଁ ବ୍ରେଲରେ ପାଠ ପଢାଏ, ବ୍ରେଲରେ ମେଟେରିଆଲ ନେଇକି ଯାଏ, ପିଲାଙ୍କୁ ଡିକ୍ଟେସନ ଦିଏ ଏବଂ ପିଲାମାନେ ଲେଖିଲା ପରେ ତାକୁ ଆଣିକିରି ମୋର କିଛି ସହାୟକଙ୍କ ସାହାଯ୍ୟରେ ତାକୁ କରେକ୍ସନ ବି ଦେଖାଯାଏ, କମ୍ପ୍ୟୁଟର ଟାଇପ କରି ପିଲାଙ୍କୁ ପଠାଯାଏ। ଆପଣ ତାର ଭଏସ ବି ଶୁଣୁଥିବେ let's no ମାଧ୍ୟମରେ। ଆମ ସାଇଟରେ ବର୍ତ୍ତମାନ ପ୍ରାୟ 40,000 ଅଧିକା କୋଶ୍ଚିନ୍ ଉପଲବ୍ଧ ଅଛି। ଏବଂ ଦୁନିଆ ରାଜରାସ୍ତାରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କରି ମୁଁ ସଫଳତା ସାଉଣ୍ଡିଛି ବନ୍ଧୁଗଣ। ଆଉ ଏଠି ମୋର ସ୍ୱାଭିମାନକୁ ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରଚେଷ୍ଟା କରିଛି, କାରଣ ମୁଁ ଜଣେ ସ୍ୱାଭିମାନୀ। କିଏ ଜଣେ କିଛି କହୁ ଯେ ଦୃଷ୍ଟିହୀନ କିଛି କରିପାରୁନି, ଏ କଥା ମତେ କହୁ, ସେ କଥା ମୁଁ ଟଲରେଟ୍ କରିପାରେ ନାହିଁ। ଆପଣ ଜାଣି ଖୁସି ହେବେ, କୋରାପୁଟର ମୁଁ ଥିଲି ପ୍ରଥମ ଦୃଷ୍ଟିହୀନ ଯେ କି ପ୍ରଥମ କରିକି ଏଠି ମୁଁ ମେଟ୍ରିକ ପାସ୍ କଲି ଏଇ ଜିଲ୍ଲାରୁ, ପ୍ରଥମ କରିକିରି ପିଜି ପାସ୍ କଲି ଏଇ ଜିଲ୍ଲାରୁ, ପ୍ରଥମ କରି OPSC ପାଇଲି ଏଇ ଜିଲ୍ଲାରୁ ଏବଂ ପ୍ରଥମ କରିକିରି ବହି ଲେଖିଲି ଦୃଷ୍ଟିହୀନ ଭାବରେ ଏଇ ଜିଲ୍ଲାରୁ ଏବଂ ଓଡ଼ିଶାରୁ କହିଲେ ଅତ୍ୟୁକ୍ତି ହେବନି। ରେଡ୍ କ୍ରସ୍ ଆୱାର୍ଡ ପାଇଲି 99ରେ, ଅଞ୍ଜଳି ଇଣ୍ଟରନ୍ୟାସନାଲ ବ୍ରେଭରି ଆୱାର୍ଡ ମଧ୍ୟ ପାଇଥିଲି ମୁଁ, ଯୋଉଟା କି 2016 ମସିହାରେ ଫର ମାଇ ଆଚିଭମେଣ୍ଟ। ଆଣ୍ଡ ଏହା ଛଡା ମୋର ଦୃଢ଼ ଇଚ୍ଛା ଶକ୍ତି ମତେ ଏପର୍ଯ୍ୟନ୍ତ ଆଣିଛି ଏବଂ ମୁଁ କଣ କରିଛି, ବର୍ତ୍ତମାନ ନୋଳିଆର ମନ ନେଇକରି ବର୍ତ୍ତମାନ ଆଗକୁ ବଢିଛି। ମୁଁ ଯେମିତି ନୋଳିଆ ସମୁଦ୍ରରୁ ମାଛ ମାରିଲା ବେଳେ ତାର କେବଳ ଆଖି ଥାଏ ମାଛ ଉପରେ, ସେମିତି ମୁଁ ଦୃଢ଼ ଇଚ୍ଛା ଶକ୍ତି ନେଇକରି ଆଗକୁ ଯାଇଛି, ଯିବାକୁ ଚେଷ୍ଟା କରୁଛି ଆହୁରି ଆଗକୁ। ଆପଣମାନଙ୍କର ସହଯୋଗ ସହାନୁଭୂତି ମିଳିଲେ ଯାଇପାରିବି। ତେଣୁ ଦୃଷ୍ଟିହୀନତା ମୋ ପାଇଁ କୌଣସି ଗୁଣରେ କେବେ ଅଭିଶାପ ବୋଲିକିରି ମୁଁ ଚିନ୍ତା କରିନି, ବରଂ ଏହା ହୁଏତ ମୋ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ, କାରଣ ଦେଶ ପାଇଁ ମୁଁ କିଛି କାର୍ଯ୍ୟ ଏହା ଦ୍ୱାରା ହୁଏତ କରିପାରିଛି।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍। ଅଳ୍ପ ଦିନ ତଳେ ଆପଣଙ୍କର ଦାମନଯୋଡର ଗୋଟେ ଝିଅ ସାର୍, ତା ସାଙ୍ଗେ ମୁଁ କଥା ହଉଥିଲି, ସ୍ୱାଗତିକା ଖୋସଲା, ସେ ବହୁତ ଭଲ ଗୀତ ଗାଏ ସାର୍। ସେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଇଛି। ସିଏ ବର୍ତ୍ତମାନ ସାର୍ ଜାଣିପାରୁନି, ଜାଣିନଥିଲା, ମୁଁ ଅବଶ୍ୟ ତାକୁ ଜଣେଇଦେଲି। କିନ୍ତୁ ସାର୍, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହୁଁଛି, ଏ ଯୋଉମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ତରଫରୁ କଣ ସବୁ ସୁବିଧା ଦିଆଯାଉଛି ସାର୍, ଆପଣ ସଂକ୍ଷେପରେ ଆଲୋଚନା କରିବେ ସାର୍।
ଓକେ, ତ ସ୍ୱାଗତିକାକୁ ମୁଁ ବି ଜାଣିଛି। ସ୍ୱାଗତିକା ମୁଁ ହିଁ ପାଠ ପଢେଇଥିଲି। ସ୍ୱାଗତିକା ଖୋସଲାକୁ ମୁଁ ହିଁ ପାଠ ପଢେଇଥିଲି। କାରଣ ଆପଣ ଜାଣିଥିବେ ଯେ ଇନକ୍ଲୁସିଭ ଏଜୁକେସନ ଓଡ଼ିଶା ର ହଉଛି ମୁଁ ଅନରାରୀ ଡାଇରେକ୍ଟର। ଓଡ଼ିଶାରେ ଯେତେଟା ଇନକ୍ଲୁସିଭ ଏଜୁକେସନ ଚାଲିଛି, ତାର ନିର୍ଦ୍ଦେଶନା ମୁଁ ହିଁ କରୁଛି। ସୋ ସ୍ୱାଗତିକା ଅଲସୋ ଇନକ୍ଲୁସିଭ ଏଜୁକେସନ ଅଣ୍ଡରରେ ଆମ ପାଖରେ ପାଠ ପଢିଥିଲା। ବର୍ତ୍ତମାନ 2 ଦିନ ତଳେ ତା ସହ ମୁଁ କଥାବାର୍ତ୍ତା କରିଥିଲି। ସେ ମୋତେ ଫୋନ ବି କରିଥିଲା ଯେ ମେଟ୍ରିକୁଲେସନ ପରୀକ୍ଷା ଦେଇଛି। ଇନକ୍ଲୁସିଭ ଏଜୁକେସନ ଗୋଟେ ସିଷ୍ଟମ, ସେ ସମ୍ପର୍କରେ ମୁଁ ଟିକେ କହିଦିଏ ଆପଣଙ୍କୁ। ଏହା ଏଭଳି ଏକ ବ୍ୟବସ୍ଥା ଯାହାଦ୍ୱାରା କି ଦୃଷ୍ଟିବାଧିତ ବ୍ୟକ୍ତିମାନେ ବା ଛାତ୍ରଛାତ୍ରୀମାନେ ଦୃଷ୍ଟିବାନ ବ୍ୟକ୍ତିମାନଙ୍କ ସହିତ ଏକାଠି ବସି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ ଏବଂ ଏ ସୁଯୋଗ ବର୍ତ୍ତମାନ ସରକାର ସେମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ବର୍ତ୍ତମାନ କଣ କରୁଛି ନା, ସବୁ ସ୍ପେଶାଲ ସ୍କୁଲକୁ ହଟେଇ ଦେଇକିରି କୁହାଗଲା ବର୍ତ୍ତମାନ ଯେ ସ୍ପେଶାଲ ସ୍କୁଲ ସବୁ ବନ୍ଦ କରିଦିଆଯିବ ଏବଂ ସବୁ ନର୍ମାଲ ସ୍କୁଲରେ ଦୃଷ୍ଟିବାଧିତ ପିଲାମାନେ ପାଠ ପଢିବେ। କାହିଁକି ପାଠ ପଢିବେ ନା, ସେମାନେ ସମାଜରୁ ଯେମିତି ସେଗ୍ରିଗେଟ ନ ହୁଅନ୍ତି, ସମାଜ ଯେମିତି ସେମାନଙ୍କୁ ଆଡେଇ ନ ଦିଏ, ତେଣୁ କରିକିରି ସେମାନଙ୍କୁ ସାଧାରଣ ସମାଜ ସହିତ ମିଶେଇକିରି ପାଠ ପଢିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଗଲା। ତେଣୁ ସୁପ୍ରିମକୋର୍ଟ କହିଲା ଯେ ସ୍ପେଶାଲ ସ୍କୁଲ ହଟେଇ ଦିଅ, ବର୍ତ୍ତମାନ ସେମାନଙ୍କୁ ସାଧାରଣ ଶିକ୍ଷା ଦିଆଯାଉ, ବ୍ରେଲ ଶିକ୍ଷା ଦୃଷ୍ଟି ଛାତ୍ରଛାତ୍ରୀ ମାନଙ୍କୁ ସାଧାରଣ ସ୍କୁଲରେ ଦିଆଯାଉ। ଆଉ ସେଇ କନେକ୍ସନରେ ଯେତେବେଳେ 79 ଖ୍ରୀଷ୍ଟାବ୍ଦରେ ସେଇଟା ଭାରତରେ ଆରମ୍ଭ ହୋଇଥିଲା, ନୂଆ ନୂଆ ଏନ୍ଏବି ଇଣ୍ଡିଆ ତାକୁ ନେଇଥିଲା କାର୍ଯ୍ୟକ୍ରମ, ମୁଁ ସେଇ କାର୍ଯ୍ୟକୁ ଯୋଗଦାନ କରିଥିଲି ଏବଂ ମୋର 30 ବର୍ଷର ଯୋଉ ଅନୁଭୂତି ବା ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ମୁଁ କରିଥିଲି ଗତ 30 ବର୍ଷ ଧରିକିରି, ସେଥିପାଇଁ ମୋତେ 2016 ମସିହାରେ ମୋତେ ଦିଆଗଲା inclusive education director honorary post ଦିଆଗଲା। ସମଗ୍ର ଓଡ଼ିଶା ପାଇଁ ମୁଁ କାମକୁ ବର୍ତ୍ତମାନ କରୁଛି। ଆମର ହେଡ ଅଫିସ ଅଛି ଭୁବନେଶ୍ୱର ଓଡ଼ିଶା ପାଇଁ ଏବଂ ମୁମ୍ବାଇରେ ତାର ଅଛି ନ୍ୟାସନାଲ ଲେଭେଲ ଅଫିସଟା ଆମର। ସୋ ସେଇ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବର୍ତ୍ତମାନ ସରକାର ବହୁତ କିଛି ପ୍ରବନ୍ଧ କରିସାରିଲେଣି। ବ୍ରେଲ ଶିକ୍ଷା ବର୍ତ୍ତମାନ ଉପଲବ୍ଧ, ବ୍ରେଲ କମ୍ପ୍ୟୁଟର ଉପଲବ୍ଧ ବର୍ତ୍ତମାନ। ସୋ ମୁଁ ବର୍ତ୍ତମାନ ମେସେଜ ଦେବାକୁ ଚାହୁଁଛି ଆମ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ମାନଙ୍କୁ ଯେ ସେମାନେ କମ୍ପ୍ୟୁଟର ଶିଖିପାରିବେ। ଅଧୁନା ଆଉ କୌଣସି କାର୍ଯ୍ୟ ସେମାନେ କରିପାରୁନାହାନ୍ତି ଏମିତି ନାହିଁ। ସେମାନେ ବ୍ୟାଙ୍କ ଅଫିସର ହଉଛନ୍ତି, ସେମାନେ ଆଇଏଏସ୍ ହଉଛନ୍ତି, ଓଏଏସ୍ ହଉଛନ୍ତି। ଆମ ବେଳେ ସବୁ ନଥିଲା କିଛି। ଯେତେବେଳେ ଆମେ ପାଠ ପଢୁଛୁ 40 ବର୍ଷ ତଳେ, ସେ ସବୁ କିଛି ନଥିଲା। ବର୍ତ୍ତମାନ ଫାଇଟ କରିକିରି ତାକୁ ଆମେ ଆଣିଛୁ, ଆମେ ସବୁ ତିଆରି କରିଛୁ, ତା ପାଇଁ ନିୟମ ତିଆରି କରିସାରିଲୁଣି। ସେମାନେ ବର୍ତ୍ତମାନ ବ୍ରେଲ କମ୍ପ୍ୟୁଟର ଶିଖି ପାରୁଛନ୍ତି। ଏବେ ନିକଟରେ କୋରାପୁଟରେ ଗୋଟେ ବ୍ରେଲ କମ୍ପ୍ୟୁଟର ସେଣ୍ଟର କଲେକ୍ଟର ମହାଶୟ ତାକୁ ଉଦ୍ଘାଟନ କରିଛନ୍ତି, ଯୋଉଠିକି ପିଲାମାନଙ୍କୁ ବ୍ରେଲ ଶିକ୍ଷା ଦିଆଯାଏ। ଆଉ ସବୁଠୁ ଜାଣି ଖୁସି ହେବେ, ଏଇ ଯୋଉ ବ୍ଲାଇଣ୍ଡ ସ୍କୁଲରେ ପିଲାମାନେ ପଢୁଛନ୍ତି, ଏଥିରୁ କିଛି ପିଲା ମୁଁ ବ୍ଲାଇଣ୍ଡ ସ୍କୁଲରେ ପଢୁଥିଲେ 1992। ଯେତେବେଳେ ସ୍କୁଲଟା ଆମେ ତିଆରି କଲୁ, ସେତେବେଳେ ସେ ସ୍କୁଲ ବନ୍ଦ ହେଇଗଲା ପରେ ଆମେ ତାଙ୍କୁ ଏଇଠିକି ପଠେଇ ଦେଇଥିଲୁ। ଆଉ ସେମାନେ ବର୍ତ୍ତମାନ ବ୍ରେଲ ପୁସ୍ତକ ପଢିବା ପାଇଁ ବ୍ରେଲ ପ୍ରେସ୍ ମଧ୍ୟ ତିଆରି କରାଯାଇଛି। ବ୍ରେଲ ପ୍ରେସ୍ ଆପଣ ବ୍ରହ୍ମପୁରରେ ଅଛି, ସେଠି ବ୍ରେଲ ବହି ସବୁ ଉପଲବ୍ଧ ଅଛି। ଆଉ କଲେଜ ପିଲାଙ୍କ ପାଇଁ ଯେହେତୁ ବ୍ରେଲ ବହି ମିଳୁନାହିଁ, ତେଣୁ କରିକି ରେଡିଓ ସୁରଭି 90.4 FM ଆଉ IIEC, Indian Institute of Education Care, ଏହାର ମିଳିତ ସହଯୋଗରେ ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ଯୋଉ ଦୃଷ୍ଟିହୀନ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆମର ଭଏସ ବୁକ୍ ଆରମ୍ଭ କରିଛି, ଯୋଉଟା କି ରେଡିଓ ସୁରଭି 90.4 FM ରେ ପ୍ରଚାର ପ୍ରସାର ହଉଛି ଆମର ବର୍ତ୍ତମାନ, ଯୋଉଠିକି ଆମେ କଣ୍ଟ୍ରିବ୍ୟୁଟ କରୁଛୁ, ମୁଁ ଆଉ ମୋ ସ୍ତ୍ରୀ ଏବଂ ମୋର କିଛି ଛାତ୍ରଛାତ୍ରୀ ସହଯୋଗରେ ତାକୁ ଆମେ ଫ୍ରି ଅଫ କଷ୍ଟରେ ପିଲାଙ୍କ ପାଇଁ କୋର୍ସ ମେଟେରିଆଲ ଯୋଗାଇ ଦଉଛୁ। ପିଲାମାନେ ତାକୁ ଅନ୍ କରିକିରି ଶୁଣି ପାରୁଛନ୍ତି, ଫେସବୁକ୍ ହଉ ବା ତାଙ୍କର ଆମ ୟୁଟ୍ୟୁବ ସାଇଟ୍ ହଉ, ଯୋଉଥିରେ ବି ପିଲାମାନେ ଶୁଣିକିରି ତାକୁ ପଢି ପାରୁଛନ୍ତି। ସୋ ଯୋଉ ଯୋଉ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ଭାରତର ବା ପୃଥିବୀର ବି ଓଡ଼ିଆ ଯୋଉମାନେ ବୁଝିପାରୁଛନ୍ତି, ସେମାନେ ତାକୁ ଶୁଣିକିରି ଉପକୃତ ହଉଛନ୍ତି।
ଆଉ ଆମେ ଚେଷ୍ଟା କରୁଛୁ ତାକୁ ଇଂରାଜୀ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ। ଯଦି ଆମ ପାଖରେ ସେମିତି ଭଲେଣ୍ଟିୟର୍ସ କିଏ ମିଳନ୍ତି, ସେଇ ଭଲେଣ୍ଟିୟର୍ସ ମାନଙ୍କୁ ନେଇକରି ଆମେ ଇଂରାଜୀ ମଧ୍ୟ ଏଠି ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ମାଧ୍ୟମରେ ଆମେ ମେସେଜ ଦଉଛୁ, ଯଦି କିଏ ଭଲେଣ୍ଟିୟର୍ସ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ମଧ୍ୟ ଆମର ଏଇ ସାଇଟରେ ଯୋଡ଼ିବୁ ଏବଂ ସେମାନେ ମଧ୍ୟ ତାଙ୍କ ଭଲେଣ୍ଟିୟର ସର୍ଭିସ ଦୃଷ୍ଟିହୀନ ସମାଜ ପାଇଁ ପଠେଇଲେ ଆମେ ଉପକୃତ ହବୁ। ଏବଂ ମାନସିକ ଦୃଷ୍ଟିକୋଣରୁ ଦେଖିଲେ ଦୃଷ୍ଟିହୀନ ମାନେ ସମାଜର ଗୋଟେ ଗୋଟେ ବୋଝ ବୋଲି ଲୋକମାନେ ଭାବନ୍ତି। ଏଥିପାଇଁ ଅଧୁନା ସୁପ୍ରିମକୋର୍ଟ ଯୋଉ ଡିସିସନ ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ସେଇ ଡିସିସନକୁ ସୁପ୍ରିମକୋର୍ଟର ମୁଁ ସାଧୁବାଦ ଜଣାଉଛି ଜଜ୍ ମାନଙ୍କୁ ଯେ ସେମାନେ ସ୍ପେଶାଲ ସ୍କୁଲ ବନ୍ଦ କରିକିରି ଭଲ କାମ କରିଛନ୍ତି। କିନ୍ତୁ ତା ଦ୍ୱାରା ଆଉ ଗୋଟେ ପ୍ରୋବ୍ଲେମ ବି ହବ। ଆମେ ଯୋଉ ଉପଲବ୍ଧି ବର୍ତ୍ତମାନ କରିସାରିଲୁଣି ଯେ ବ୍ରେଲ ଶିଖେଇବ କିଏ? ବ୍ରେଲ ଶିଖେଇବା ପାଇଁ ଓଡିଶାରେ ଲୋକ ଆଉ ବର୍ତ୍ତମାନ ନାହାନ୍ତି। 4-6 ଜଣ ଲୋକଙ୍କୁ ଛାଡିଦେଲେ ବ୍ରେଲ ଶିଖେଇବା ପାଇଁ ଓଡିଶାରେ ଲୋକ ପ୍ରାୟ ନାହାନ୍ତି। ଧୀରେ ଧୀରେ ବ୍ରେଲ ହୁଏତ ମରିଯିବ। ତେଣୁ ବ୍ରେଲ ଶିଖେଇବା ପାଇଁ ମଧ୍ୟ ମୁଁ ଚିନ୍ତା କରୁଛି ଗୋଟେ ସେଣ୍ଟର ତିଆରି କରିବି, because ଆମ ବ୍ୟାଚ୍ ପରେ ପରେ ବ୍ରେଲ ଧୀରେ ଧୀରେ ବନ୍ଦ ହେଇଗଲା ଏକ ପ୍ରକାର। ଏବଂ ବ୍ରେଲ ଶିକ୍ଷାରେ ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ପୁରସ୍କୃତ ହେଇଛି ଇଂଲିଶ ଆଉ ଓଡ଼ିଆରେ। ଯେତେବେଳେ କମ୍ପିଟିସନ ହେଇଥିଲା 1979ରେ, ସେତେବେଳେ ବ୍ରେଲ ଶିକ୍ଷା ପଦ୍ଧତି ପାଇଁ ଆମେ ସବୁ ପୁରସ୍କୃତ ହେଇଥିଲୁ। ସେଥିରେ ମୁଁ ଥିଲି 1 ନମ୍ବରରେ ପୁରସ୍କାର ପାଇଥିଲି ଆଉ ହିନ୍ଦୀ ଆଉ ଇଂଲିଶ ପୁରସ୍କୃତ ହେଇଥିଲୁ। ମୋର ଗୋଟେ ସାଙ୍ଗ ବି ଥିଲା, ସିଏ ମୋ ସାଙ୍ଗେ ପୁରସ୍କୃତ ହେଇଥିଲା, ଯିଏକି ବର୍ତ୍ତମାନ ବି ବ୍ୟାଙ୍କ ଅଫିସର ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ସେ ବି ଦୃଷ୍ଟିହୀନ। ଏବଂ ସରକାରୀ ପଦକ୍ଷେପ ଏଥିପାଇଁ ନେବା ନିହାତି ଦରକାର। ସରକାରଙ୍କୁ ମୁଁ ନିବେଦନ କରୁଛି ଏଇ ମେସେଜ ମାଧ୍ୟମରେ ଯେ ସରକାର ମଧ୍ୟ ଏଇ ଦିଗରେ ଆମକୁ ସହାୟତା ଯଦି ପ୍ରଦାନ କରନ୍ତି, ତେବେ ୟାକୁ ମଧ୍ୟ ଆମେ ଆଗେଇ ନେବୁ। ବ୍ରେଲ ସେଣ୍ଟର ଓଡ଼ିଶାରେ ତିଆରି କରିବା ପାଇଁ ମୋର ସ୍ୱପ୍ନ ଯୋଉ ଅଛି, ତାକୁ ମଧ୍ୟ ପ୍ରଚେଷ୍ଟା କରିବା। ମୁଁ ବର୍ତ୍ତମାନ ଆମର କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସରକାରଙ୍କ ତରଫରୁ ଏଠି ଗୋଟେ କରାଯାଉ ଯେ ବ୍ରେଲ ଶିକ୍ଷା କେନ୍ଦ୍ର, ପିଲାମାନେ ବ୍ରେଲ ବହି ସବୁ ଲାଇବ୍ରେରୀରେ ପଢିବେ। ଆପଣମାନେ ତ ପଢୁଛନ୍ତି, ସାଇଟେଡ ବହି ପଢୁଛନ୍ତି, ବ୍ଲାଇଣ୍ଡ ଲୋକ କେମିତି ପଢିବ ବହି? ବହି ପଢିବା ପାଇଁ ତା ପାଇଁ ସୁଯୋଗ ନାହିଁ। ତେଣୁ ସେ ସୁଯୋଗକୁ ଦିଆଯାଉ, ସୋ that ସେମାନେ ପଢିପାରିବେ। ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ପଇସା ବି ଆସିବ ଏବଂ ତାକୁ ଖାଲି ଅର୍ଗାନାଇଜ କରିବା କଥା। ଆଉ ଅର୍ଗାନାଇଜ କରିବା ପାଇଁ ଆମେ ସବୁ ଅଛୁ ଏବଂ ଏଜ ଡାଇରେକ୍ଟର ମୁଁ ସେମାନଙ୍କୁ ଆସୁରାନ୍ସ ବି ଦେଇଛି, ଯଦି ସରକାର ହାତ ବଢାନ୍ତି ସେ କାମକୁ ମୁଁ ବି ଆଗେଇ ନେବି। ଧନ୍ୟବାଦ। ଆଉ କଣ ପଚାରିବେ ପଚାରନ୍ତୁ।
ସାର୍, ଗୋଟେ ସେନ୍ସିଟିଭ କଥା ସାର୍। ମୁଁ ଗୋଟେ ସମୟରେ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଦୃଷ୍ଟିବାଧିତ ଛାତ୍ର ଥିଲେ ସାର୍। ସେମାନଙ୍କୁ କଣ ଆପଣଙ୍କର ପ୍ରଥମେ ଜଏନିଂ ଟାଇମରେ ସେମାନଙ୍କୁ ପଇସା ନିଆଗଲା ସାର୍। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନରୁ ଯେତେବେଳେ ଚିଠି ଆସିଲା, ସେମାନଙ୍କ ପଇସାଟି ରିଟର୍ନ କରାଗଲା। ତେବେ ସାର୍, ଯୋଉମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଡମିସନ ବେଳେ ସ୍କୁଲ କର୍ତ୍ତୃପକ୍ଷ ହଉ ବା କଲେଜ କର୍ତ୍ତୃପକ୍ଷ ହଉ, ସେମାନେ ସେମାନଙ୍କ ଠାରୁ ଆଡମିସନ ଫିସ୍ ନେବେ ବା ସରକାରଙ୍କର କିଛି ନିୟମ ଅଛି କି ସେମାନଙ୍କୁ ମାଗଣାରେ ଆଡମିସନ କରାଇବେ?
ନିୟମ ଅଛି। ଏ ସମ୍ପର୍କରେ ମୋ ପାଖକୁ ସେ ପ୍ରଶ୍ନ ଆସିଥିଲା। ଯୋଉ ଦୁଇ ଜଣ କଥା ଆପଣ କହୁଛନ୍ତି, ହୁଏତ ସେ ଦୁଇ ଜଣ ଅନ୍ୟ କିଏ ହେଇଛି କି ଅନ୍ୟ ମୁଁ ଜାଣିନି। ମୋ ପାଖକୁ ସେ କଥା ଆସିଥିଲା, ସେମାନଙ୍କ ପାଇଁ ମିଟିଂ କରିଥିଲି, because ମୁଁ ଇକ୍ୱାଲ ସେଲ୍ ଅପରଚୁନିଟି ସେଲ୍ର ଇଓଏସ୍ ର ମୁଁ ମେମ୍ବର ଅଛି ବର୍ତ୍ତମାନ ଇକ୍ୱାଲ ଅପରଚୁନିଟି ସେଲ୍ର। ସେ ସମ୍ପର୍କରେ ସ୍ୱାଭିମାନର ମଧ୍ୟ ମିଟିଂ କରିଥିଲୁ, ଯୋଉଟା ଭୁବନେଶ୍ୱର ଅଛନ୍ତି ଶ୍ରୁତି ମହାପାତ୍ର ଆମର। ଏବଂ ସେଇ ସମ୍ପର୍କରେ ନିୟମ ବି ଅଛି ଯେ ଆଡମିସନ ଫି ତାଙ୍କୁ ପଡିବ ନାହିଁ। Education is total free for visually challenged person. ତାଙ୍କ ପାଇଁ ଟୋଟାଲି ଫ୍ରି ଅଛି ଏଜୁକେସନଟା, ସେମାନେ ଫିସ୍ ଦେବେ ନାହିଁ। ଏବଂ ପରୀକ୍ଷା ବେଳେ ସେମାନେ ହଇରାଣ ହୁଅନ୍ତି, ତେଣୁ ପରୀକ୍ଷା ବେଳେ ମଧ୍ୟ ସେମାନଙ୍କୁ ଗୋଟେ ରାଇଟର ଦିଆଯାଏ, ବିଲୋ ଷ୍ଟାଣ୍ଡାର୍ଡ ରାଇଟର, ଯିଏକି ତାଙ୍କ ପାଖରେ ବସି ଲେଖିବ ଖାତା। ଏମାନେ ଡିକ୍ଟେସନ ଦେବେ, ସେମାନେ ଲେଖିବ। ଏମିତି ମଧ୍ୟ ବହୁତ ଜାଗାରେ ସେମାନେ ହଇରାଣ ହୁଅନ୍ତି। ତାର ସମାଧାନ ମଧ୍ୟ ମୁଁ କରିଥିଲି ଏ ଯୋଉ ଆମର ଇକ୍ୱାଲ ଅପରଚୁନିଟି ସେଲ୍ ଅଣ୍ଡରରେ ସେମାନଙ୍କୁ ମଧ୍ୟ ରାଇଟର ଯୋଗାଇ ଦିଆଯାଇଥିଲା। ଏଇ ରାଇଟର ମଧ୍ୟ
କଲେଜ କର୍ତ୍ତୃପକ୍ଷ ମାନଙ୍କୁ କଣ ସୂଚନା ଦେବେ ସାର୍? ଆପଣ କଲେଜର ଅଧ୍ୟକ୍ଷ ଯୋଉମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆଡମିସନ କିଭଳି ଭାବେ କରାଇବେ? ଯେହେତୁ ସେମାନଙ୍କୁ ତ ଆଡମିସନ ରିସିପ୍ଟ ତ ଦେଖିବାକୁ ପଡିବ ନା ସାର୍?
ନାଇଁ, ସେମାନଙ୍କୁ ସେ ବ୍ଲାଇଣ୍ଡ ସାର୍ଟିଫିକେଟ ଦେଖେଇଲେ ସେମାନଙ୍କୁ ଆଡମିସନ ଫ୍ରି ହବ। ତାର ଜିଓ ଅଛି ଆମ ପାଖରେ। ସେ ଜିଓ ଚାହେଁ, ଯୋଉମାନେ ଚାହିଁବେ ସେମାନଙ୍କୁ ଆପଣ ମେସେଜ କରନ୍ତୁ, ସେମାନେ କଲେକ୍ଟ କରିବେ ଜିଓକୁ। ଏ ଜିଓଟା ମୁଁ ଫେସବୁକ୍ ମଧ୍ୟ ପଠେଇଥିଲି। ଥରେ ଏମିତି ପ୍ରୋବ୍ଲେମ ଆସିଥିଲା, ତାକୁ ଫେସବୁକ୍ ସର୍କୁଲେଟ କରିଥିଲି ସେ ଜିଓଟା। ସେ ଜିଓ ସେମାନେ କଲେକ୍ଟ କରିପାରିବେ। There is GO, ସେ ଜିଓ ଅନୁସାରେ ସେମାନେ ତାକୁ ଦେଖେଇକିରି ସେମାନେ ଫ୍ରି କରିପାରିବେ। ଯଦି ବି ଆଡମିସନ ଫିସ୍ କେହି ନେଇଯାଇଛନ୍ତି, ସେ ଜିଓ ଦେଖେଇଲେ ସେ ପଇସା ତାଙ୍କୁ ରିଟର୍ନ ଆସିବ, ଫେରସ୍ତ ଆସିବ ପଇସାଟା, କିଛି ପ୍ରୋବ୍ଲେମ ହବନି ତାଙ୍କର।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଆମ ଶିକ୍ଷା ସମ୍ପର୍କିତ ପ୍ରଶ୍ନ ସାର୍। ୟୁଜିସି ନେଟ୍ ପରୀକ୍ଷା ଯୋଉ ହୁଏ, ସେଇ ବିଷୟରେ କିଛି ଆପଣ ଫଣ୍ଡାମେଣ୍ଟାଲ୍ସ କିଛି ଦେବେ ସାର୍ ଆମ ଛାତ୍ରଛାତ୍ରୀ ମାନଙ୍କ ପାଇଁ।
ହଁ, ୟୁଜିସି ନେଟ୍ ଗୋଟେ ଏମିତି ପରୀକ୍ଷା, ଏହା ଏକ ସର୍ବଭାରତୀୟ ସ୍ତରର ପରୀକ୍ଷା। ୟୁଜିସିଟା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏବେ 2021 ମସିହାରେ ଯୋଉ ରୁଲ୍ସ ଆସିଲା, ଏଇ ରୁଲ୍ସ ଅନୁସାରେ ଜଣେ ୟୁଜିସି ନେଟ୍ କ୍ୱାଲିଫାଇ ନ କଲେ ବା ପିଏଚଡି ନ କଲେ ସେ ଅଧ୍ୟାପନା କାର୍ଯ୍ୟକ୍ରମ ମଧ୍ୟ ନିବେଦନ କରିପାରିବ ନା, ଆପ୍ଲିକେସନ ସରକାର ବର୍ତ୍ତମାନ କହିଲେଣି। ଏବଂ ପିଜି ମଧ୍ୟ 4 ବର୍ଷ ବର୍ତ୍ତମାନ ହେଇଗଲା। ପ୍ରଥମ ବର୍ଷ ଡିପ୍ଲୋମା, ଦ୍ୱିତୀୟ ବର୍ଷ ସାର୍ଟିଫିକେଟ, ତୃତୀୟ ବର୍ଷ ଡିଗ୍ରୀ, ଚତୁର୍ଥ ବର୍ଷ ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ, ନୂଆ ଶିକ୍ଷାନୀତି ଅନୁସାରେ ବର୍ତ୍ତମାନ। ସେ ଚାହୁଁନା କାହିଁକି, ସର୍ବଭାରତୀୟ ସ୍ତରରେ ଏଇ ପରୀକ୍ଷାରେ କ୍ୱାଲିଫାଇ କରିବାକୁ ହେଲେ, ଗବେଷଣା କରିବାକୁ ହେଲେ କି ଚାକିରି କରିବାକୁ ହେଲେ, ଯୋଉଟା କରିବା ଆମେ, ଏଇ ପରୀକ୍ଷାଟାକୁ ଆମେ ଦେବା ନିହାତି ଦରକାର। ଏଇ ପରୀକ୍ଷା ପାଇଁ ଆମର ଗଭୀର ଅଧ୍ୟବସାୟ ଦରକାର। ଆଗରୁ ଏ ପରୀକ୍ଷା ନଥିଲା, ଆଗରୁ ପରୀକ୍ଷା ନଥିଲା, କିନ୍ତୁ ବର୍ତ୍ତମାନ ଏଇ ପରୀକ୍ଷା ସେମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଏହାର ସଫଳତା ମୁଖ୍ୟତଃ ମୁଁ ଯୁବ ସମାଜକୁ କହିବି, ଆଗ୍ରହ ଓ ଅଧ୍ୟବସାୟ ଉପରେ ନିର୍ଭର କରେ। ଯାହାର ଆଗ୍ରହ ଅଛି, ଅଧ୍ୟବସାୟ ଅଛି। ଆଜିର ଛାତ୍ରଛାତ୍ରୀମାନେ କଣ କରୁଛନ୍ତି ନା ଛୋଟ ଛୋଟ ବହି ପଢୁଛନ୍ତି, ଛୋଟ ଛୋଟ ବହି। ସେମାନେ ବଡ ବହିକି ପଢି ହିଁ ପାରୁନାହାନ୍ତି। ଆଦିବାସୀ ଅଞ୍ଚଳରେ ଆମର ସ୍ପେସିଆଲି ବେକୱାର୍ଡ ଅଞ୍ଚଳରେ ପିଲାମାନେ ଯୋଉଠି ଅକ୍ଷର ପଢି ପାରୁନାହାନ୍ତି, ପିଲାମାନେ ଯୋଉଠି ପୁସ୍ତକକୁ ହେଡିଂ ଦେଖି ପାରୁନାହାନ୍ତି, ସେମାନେ ମଧ୍ୟ ପାସ୍ କରୁଛନ୍ତି। ସେ କଥା ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ। ଏବଂ ସେଇ ପ୍ରୋବ୍ଲେମ କାହିଁକି ହଉଛି ନା ସେମାନେ ଭାଷାର ପ୍ରୋବ୍ଲେମ ହଉଛି। କିନ୍ତୁ ଏମିତି ଲୋକ ବି ଅଛନ୍ତି ଆମର ଟ୍ରାଇବାଲ ଏରିଆରେ, ସେମାନେ ମଧ୍ୟ ଭଲ ଭଲ ଚାକିରି ପାଉଛନ୍ତି, ଭଲ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି। କେମିତି କରୁଛନ୍ତି? ଆଗ୍ରହ ବଳରେ କରୁଛନ୍ତି। ତେଣୁ ମୁଁ କହିବି ପ୍ରଥମ ପଏଣ୍ଟ ଆଗ୍ରହ ଆଉ ଅଧ୍ୟବସାୟ, ନମ୍ବର 1। ଏଇ ଦୁଇଟା ତାଙ୍କର ପ୍ରଥମ ଧ୍ୟେୟ ଆବଶ୍ୟକ। ଦ୍ୱିତୀୟ କଥା ହେଲା ଫଣ୍ଡାମେଣ୍ଟାଲ। ଇତିହାସ ପଢିବା ବେଳେ ଇତିହାସ କଣ ସେମାନେ ପ୍ରଥମରୁ ଶିଖିବା ଦରକାର। ସୋ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ନାହିଁ, ସେ ଛୁଆଟି ଆଗକୁ ଯାଇପାରିବ ନାହିଁ। 2-4 ଲାଇନ ସାଥୀ ବହିରୁ ଲେଖିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସେ କରିପାରିବ ନାହିଁ। ତେଣୁ ମୁଁ ଆମର ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ପିଲାମାନଙ୍କୁ ସାଥୀ ବହି ପଢିବା ପାଇଁ ଏନକରେଜ ନ କରନ୍ତୁ, ଟେକ୍ସଟ ବୁକ୍ ପଢିବା ପାଇଁ ଏନକରେଜ କରନ୍ତୁ, ଟେକ୍ସଟ ବୁକ୍ ର ପ୍ରତି ଲାଇନ ପଢିବା ପାଇଁ ଏନକରେଜ କରନ୍ତୁ। କାରଣ ଆଜିକାଲି କ୍ୱେଶ୍ଚିନ୍ ଭିତରୁ ଆସୁଛି, 70% ସର୍ଟ କ୍ୱେଶ୍ଚିନ୍ ଆସୁଛି, ଆଉ ଯୋଉ 30% ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ସେଇଟା ମଧ୍ୟ 500 ୱାର୍ଡ ଭିତରେ ଆସୁଛି। So almost that is also short question. ଆଉ ଲେଖିବା ଏବିଲିଟି ପିଲାଙ୍କର ଆଜିକାଲି ନାହିଁ ଆଉ ମୁଁ ଦେଖୁଛୁ। ତ ଲେଖିବା ଏବିଲିଟି ପିଲାମାନେ ଡେଭଲପ କରନ୍ତୁ, ସବୁଦିନ କିଛି ଲେଖନ୍ତୁ। ଏବଂ ୟାକୁ ବୃଦ୍ଧି କରିବା ପାଇଁ ଆମେ କଣ କରିଛୁ, ଆମ ସାଇଟରେ ମଧ୍ୟ let's know history ମାଧ୍ୟମରେ ପିଲାଙ୍କୁ ସର୍ଟ କ୍ୱେଶ୍ଚିନ୍ ଦଉଛୁ। କ୍ୱେଶ୍ଚିନ୍ ଜଣେ ପଚାରିବ, ଆନ୍ସର ଆସିବ, କ୍ୱେଶ୍ଚିନ୍ ଆନ୍ସର ଇଂରାଜୀ ଓଡ଼ିଆ ତାକୁ ତିଆରି କରିକି ଆମେ ମଧ୍ୟ ପିଲାଙ୍କୁ ଏଇ ଅଞ୍ଚଳ ପାଇଁ ଆମେ ଅନ୍ତତଃ ତିଆରି କଲୁ। ଓଡ଼ିଆ ତାକୁ ନଥିଲା, ଓଡ଼ିଆ ଭାଷାରେ ତାକୁ ଆମେ କଥୋପକଥନ ଭାଷାରେ ତାକୁ ତିଆରି କରିକିରି ରେଡିଓ ମାଧ୍ୟମରେ ପଠେଇଲୁ ଗାଁ ଗାଁକୁ, ୟୁଜିସି ଆଉ ୟୁଟ୍ୟୁବ ମାଧ୍ୟମରେ ପଠେଇଲୁ ପ୍ରତି ମୋବାଇଲକୁ। ବର୍ତ୍ତମାନ ପିଲାମାନେ କିଛି ସେଥିରୁ ପଢୁଛନ୍ତି ମଧ୍ୟ, ଯୋଉଟାକି ତାଙ୍କୁ ସାହାଯ୍ୟ କରିଥାଏ। ଓ ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଶ୍ରଦ୍ଧା ଯାହାର ନାହିଁ ସେମାନେ କିଛି କାମ କରିପାରିବେ ନାହିଁ। ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ ପରାଂ ଶାନ୍ତି ଅଚିରେଣ ଅଧିଗଚ୍ଛତି। କଣ ତା ମାନେ? ଶ୍ରଦ୍ଧାର ସହିତ ଯଦି କିଛି ଅଧ୍ୟୟନ ଆମେ କରିବା, ତେବେ କଣ ହବ? ଆମ ଭିତରେ ଜ୍ଞାନ ବୃଦ୍ଧି ପାଇବ। ଜ୍ଞାନ ବୃଦ୍ଧି ହେଲେ ସଂଯମତା ଆସିବ ଏବଂ ମଣିଷ ସଂଯମ ହେଇଗଲେ ସେ ସ୍ଥିର ହବ ଏବଂ ଆଗକୁ ବଢିପାରିବ। ଚତୁର୍ଥ ଅଧ୍ୟାୟରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନକୁ ସେ କହିନାହାନ୍ତି, ସେ ସମାଜକୁ କହିଛନ୍ତି। ଅର୍ଜୁନ ମାଧ୍ୟମରେ, ଅର୍ଜୁନ ମାଧ୍ୟମ, ସେ ହଉଛି ଆଇକନ, ତାଙ୍କ ମାଧ୍ୟମରେ ଆମକୁ ସେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ ପରାଂ ଶାନ୍ତି ମଚିରେଣା ଅଧିଗଚ୍ଛତି। ତେଣୁ ସେଇ ଶ୍ରଦ୍ଧାର ସହିତ ପିଲାମାନେ ଅଧ୍ୟୟନ କରନ୍ତୁ, ତାହେଲେ ନିହାତି ରୂପେ ସେମାନେ ଏଇ ଯୋଉ ଜିନିଷଟାକୁ ପାଇପାରିବେ, ତାଙ୍କ ସଫଳତା ଆଗକୁ ଯିବ। ଆଉ ଦ୍ୱିତୀୟ କଥା ମୁଁ କହିବି, ଶ୍ରଦ୍ଧା ଥିଲେ ମଣିଷ ପ୍ରତ୍ୟେକ କାମରେ ତାର ସଫଳତା ଲାଭ କରିବ। ଆଉ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ, ଆପଣଙ୍କର ଯୋଉ ଚ୍ୟାନେଲ ମାଧ୍ୟମରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯାଆନ୍ତୁ, Let's no ସେଥିରେ ଦେଖନ୍ତୁ, ସେଠି କେତେ ପ୍ରଶ୍ନ ଅଛି, କେତେ ଡିଟେଲ ଜିନିଷ ରହିଛି ସେ ଭିତରେ। What is capitalism ଆଜି ପଢଉଥିଲି ମୁଁ, what is ଆପଣଙ୍କର ଫ୍ୟୁଡାଲିଜିମ୍, ଯେ what is colonialism, ପିଲାଙ୍କୁ ପଚାରନ୍ତୁ, ସେମାନେ କହିପାରିବେ ନାହିଁ। ଏକଦମ ଡିଟେଲ ସେ ଭିତରେ ଆମେ ତାକୁ ରିସର୍ଚ୍ଚ କରି ଲେଖା ହେଇଛି। ତା ପାଇଁ ମୁଁ ଘଣ୍ଟା ଘଣ୍ଟା ସମୟ ଦଉଛି। ମୋ ଅଫିସ, ମୋର ଏସ୍ ଅଫିସ ସକାଳ 8ଟାରୁ ବସେ, ମୁଁ ଇଭିନିଂ 9ଟା 10ଟା ବସିଥାଏ। ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେଇ ମୋର ଯୋଉ ଭଲେଣ୍ଟିୟର ଛାତ୍ରଛାତ୍ରୀ ମାନଙ୍କୁ ବି, ମୋର ଧର୍ମପତ୍ନୀକୁ, ସିଏ ମଧ୍ୟ ଏଥିରେ ସାହାଯ୍ୟ କରନ୍ତି ମୋତେ। Spelling correction, sentence correction, reading correction, ଏସବୁ ମୁଁ ଲେଖିଲା ପରେ ତାକୁ ସବୁ ପିଲାମାନେ ଯୋଉ ଡିକ୍ଟେସନ ନିଅନ୍ତି, ତାକୁ ଆଣି ଘରେ ଦେଖୁ, ପର୍ସନାଲ ଦେଖୁଛୁ। ପ୍ରିପାରେସନ କରାଯାଉଛି ପିଲାଙ୍କ ପାଇଁ। ସେମାନେ ପଢନ୍ତୁ, ନିହାତି ରୂପେ ସେମାନେ ସଫଳତା ଅର୍ଜନ କରିବେ। ନେକ୍ସଟ।
ସାର୍, ତେବେ ଆପଣ ଯୋଉ ଗୀତା କଥା କହିଲେ ସାର୍, ଆମ ଜୀବନରେ ଗୀତାର ମହତ୍ଵ କିଭଳି ରହିଛି ସାର୍? ଗୀତାକୁ ଆମେ କିଭଳି ମୁଖସ୍ଥ କରିପାରିବା ବା ଜୀବନରେ କିଭଳି ଲଗେଇ ପାରିବା, ସେ ବିଷୟରେ କିଛି ମତ ଦେବେ ସାର୍।
ଗୀତା ହଉଛି ଗୋଟାଏ ନିବେଦନ। ନିବେଦନ କାହାର? କୃଷ୍ଣଙ୍କ ନିବେଦନ ଅର୍ଜୁନଙ୍କ ପାଇଁ। ଗୀତାର ନିର୍ଯାସ ହଉଛି ଯେ ସେ ଅନ୍ୟମାନଙ୍କୁ ସତ୍ମାର୍ଗରେ କେମିତି ସେ ନବ, ସକାରାତ୍ମକ ଚିନ୍ତାଧାରାକୁ ଆମ ଭିତରେ ଭର୍ତ୍ତି କରିକିରି ଆମର ନକାରାତ୍ମକ ଚିନ୍ତାଧାରାକୁ ଆମ ଭିତରୁ ସେ ଛଡ଼େଇ ନେବା ପାଇଁ ଭଗବତ ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନେଇଛନ୍ତି। ସେ ପ୍ରଥମ ଶ୍ଲୋକରେ ସେ କହିଲେ, ଅର୍ଜୁନ ଯେତେବେଳେ, ମୁଁ ତାର କିଛି କିଛି ଭର୍ସନ୍ସ କହୁଛି, ଯେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ଯୁଦ୍ଧ ମୁଁ କାହା ସାଙ୍ଗେ କରିବି? Arjuna is the icon, Shrikrishna is the teacher. ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ଆମ ପାଖକୁ ମେସେଜ ଆସିଲା ଅର୍ଜୁନଙ୍କ ଦ୍ଵାରା। ଆମକୁ ସିଧା ସିଧା କହିବେନି। ତେଣୁ ସେ ପଚାରିଲେ, ଯାବଦେତାଂ ନିରୀକ୍ଷେହଂ ଯୋଦ୍ଧୁକାମାନ ଅବସ୍ଥିତାଂ କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ସେ ପଚାରିଲେ, ଯାବତ ଏତାଂ ନିରୀକ୍ଷେହଂ, ମୁଁ ଯାହାକୁ ଦେଖୁଛି ସେମାନେ ହଉଛନ୍ତି ଗୋଟେ ଗୋଟେ ମୋର ବନ୍ଧୁ ବାନ୍ଧବ, ଶଳା ଶାଳୀ, ହଁ, ସେମାନେ ହଉଛନ୍ତି ମୋର ଶ୍ୱଶୁର କିଏ ମୋର ଭାଇ, ମୁଁ କାହାକୁ ମାରିବି? ଯାବଦ ଏତାଂ ନିରୀକ୍ଷେହଂ ଯୋଦ୍ଧୁ କାମ ନବସ୍ଥିତାଂ, ମୁଁ ଯୁଦ୍ଧ କରିବା ପାଇଁ ମୋର ଇଚ୍ଛା ପ୍ରକାଶ ମୁଁ କରିପାରୁନାହିଁ। ହେ କୃଷ୍ଣ, ମତେ କୁହ ମୁଁ କାହାକୁ ମାରିବି? ମୁଁ ମାରି ପାରୁନାହିଁ କାହାକୁ। ପୁଣି ସେ କହିଲେ, ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁଂ ଭକ୍ଷଂ ଅପି ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନି ହୈବ ଭୁଞ୍ଜିୟ ଭୋଗାନ ରୁଧିର ପଦିଗିଧା। ସେ କହିଲେ, ବରଂ ଭିକ୍ଷା ମାଗି ଜୀବନ ବଞ୍ଚିବି, ଗୁରୁଙ୍କୁ ମାରି ମୁଁ ପାତକ ନ ଲଭିବି। ବରଂ ଭିକ୍ଷା କରି ବଞ୍ଚିବି, କିନ୍ତୁ ଗୁରୁଙ୍କୁ ମାରିକିରି ମୁଁ ଏ ପାପକୁ ମୁଣ୍ଡେଇ ପାରିବିନି ବୋଲି ଶ୍ରୀକୃଷ୍ଣଙ୍କୁ ସେ କହିଲେ। ସେ କହିଲେ, ନାଇରେ ବାବୁ, ସେ କଥା ନୁହଁ, ତୁ ଗୁରୁଙ୍କୁ ମାରୁନୁ, ତୁ ବର୍ତ୍ତମାନ ଏଇ ଯୋଉ ଖରାପ ଆତ୍ମାରୁ ହତ୍ୟା କରୁଛୁ, ଆମ ଭିତରେ ଯୋଉ ଖରାପ ଆତ୍ମା ଅଛି ତାକୁ ହତ୍ୟା କରୁଛୁ, ଗୁରୁଙ୍କୁ ହତ୍ୟା ଏଠି କରାଯାଉ ନାହିଁ। କାହିଁକି ନା ଏଠି ଯୋଉମାନେ ବର୍ତ୍ତମାନ ଖରାପ କାମ ଦେଶର କରୁଛନ୍ତି, ସେଇ ଆତ୍ମାକୁ ଆମେ ହତ୍ୟା କରିବା। ଏଠି ମଣିଷକୁ କିଏ ହତ୍ୟା କରୁନି, କାରଣ ମଣିଷ କେବେ ତାର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ କେବେ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାତି ସଂଯାତି ନବାନି ଦେହୀ। ତେଣୁ ସେ କହିଲେ ଯେ ଆମର ଯୋଉ ଆତ୍ମା ଏ ଦେହ ଛାଡିକିରି ଅନ୍ୟ ଦେହକୁ ଯିବ। ତେଣୁ ଯୁବ ସମାଜକୁ ଏଠି ମୁଁ କହିବାକୁ ଚାହେଁ, ଆମେ କାହାକୁ ହତ୍ୟା କରୁଛୁ? ଆମ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ହତ୍ୟା କରୁଛୁ। ଆମେ ହତ୍ୟା କରିକିରି ଆମେ ସକାରାତ୍ମକ ଚିନ୍ତାଧାରାକୁ ଆମ ଭିତରେ ଭର୍ତ୍ତି କରୁଛୁ। ଆମେ ବଳି ଦଉଛୁ। ଯୁବ ସମାଜ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠି ଯେ ବଳି କଣ ଦଉଛୁ ଆମେ? ଆମେ ଛେଳି ବଳି ଦଉନୁ କି ଗାଈ ବଳି ଦଉନୁ କି ମଇଁଷି ବଳି ଦଉନୁ। ବଳି କାହାକୁ ଦଉଛୁ ଆମେ? ଖରାପ ଅଭ୍ୟାସକୁ ବଳି ଦଉଛୁ। ସେ ବଳିଟା ଧୀରେ ଧୀରେ କଣ ହେଲା, ଛେଳି ଗୋରୁ ଗାଈକୁ ବଳି, ମଣିଷର ଯୋଉ ଲାଳସା ଥିଲା ଖାଇବାର, ତାକୁ ଆମେ ଧୀରେ ଧୀରେ ସେ ଭିତରେ ଭର୍ତ୍ତି କରିଦେଲୁ। ବଳି ମାନେ ଖରାପ ଜିନିଷକୁ ବଳି ଦେଇକରି ଭଲ ଜିନିଷକୁ ଆମେ ଗ୍ରହଣ କରିବାର ଅର୍ଥ ହେଲା ସକାରାତ୍ମକ ଚିନ୍ତାଧାରାର ଗ୍ରହଣ। ସେଇଟାକୁ ଶ୍ରୀକୃଷ୍ଣ ବୁଝେଇଲେ। ତାହେଲେ ସେ ବୁଝିବ କିଏ? ବୁଝିବା ପାଇଁ ଲୋକ ଦରକାର। ତେଣୁ ଚତୁର୍ଥରେ ସେ କହିଲେ, ଶ୍ରଦ୍ଧା ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ହେ ଯୁବ ସମାଜ, ନୋଳିଆ ରାଖି ନେଇ ତୁମେ ଲମ୍ଫ ପ୍ରଦାନ କର କୋଉଠି? କର୍ତ୍ତବ୍ୟର ମହୋଦଧିରେ ତୁମେ ମୁକ୍ତା ଅବଶ୍ୟ ପାଇବ, ମୁକ୍ତା ତୁମକୁ ଅବଶ୍ୟ ପ୍ରାପ୍ତ ହେବ। ବନ୍ଦାପନା ଥାଳି ନେଇକରି ତୁମକୁ ସଫଳତା ଅବଶ୍ୟ ଆସିବ, କିନ୍ତୁ ତୁମକୁ ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରିବା ଦରକାର। ତାହେଲେ କିଏ ଗ୍ରହଣ କରିବ? ଯୋଉମାନେ ବିଦ୍ୱାନ। ଏଇ ଯୁବ ସମାଜ କିଏ ଗ୍ରହଣ କରିବ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀ ହସ୍ତିନୀ ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ଯୋଉ ଲୋକଟା ବିଦ୍ୱାନ ସିଏ ବୁଝିପାରିବ କଥାଟା। ଯଦି ଆମେ ଯିବା ଅନ୍ଧ ରାଜ୍ୟକୁ ଦର୍ପଣ ବିକ୍ରି କରିବା, କନ୍ଧ ରାଜ୍ୟକୁ ଯିବା ଗୋରୁ ବିକ୍ରି କରିବା, କଥାଟା ଶୁଣିଥିବେ ଆପଣମାନେ। ଯଦି କନ୍ଧ ରାଜ୍ୟରେ ଗୋରୁ ବିକ୍ରି କରିବା, ସେ କଣ କରିବ? ଗୋରୁକୁ ମାରି ଖାଇବ। ଦୃଷ୍ଟିହୀନ ଯିଏ, ତାକୁ ଦର୍ପଣ ଦେବା ବା ମୁହଁ ଦେଖେ, ସେ କେମିତି ଦେଖିବ ମୁହଁଟା? ତାର ତ ଚର୍ମଚକ୍ଷୁ ନାହିଁ, ଅସାର୍ଥକ ଜିନିଷଟା। ତେଣୁ ମୋର କହିବା କଥା, ବିଦ୍ୱାନ ଯୋଉମାନେ ସେମାନେ ଗୀତାକୁ ବୁଝିପାରିବେ। ତେଣୁ ହେ ଯୁବ ସମାଜ, ଯୋଉମାନେ ପ୍ରକୃତ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀ ହସ୍ତିନୀ, ଯୋଉମାନେ ବିଦ୍ୱାନ ସେମାନେ ପ୍ରତ୍ୟେକ ମଣିଷକୁ ସମାନ ଦେଖନ୍ତି, ବ୍ରାହ୍ମଣ, ଗାଈ, ଘୁଷୁରୀ ଯିଏ ହଉନା କାହିଁକି। ତେଣୁ କରିକିରି ବିଦ୍ୱାନ ବ୍ୟକ୍ତି ମାନଙ୍କ ପାଇଁ ହିଁ ଗୀତାର ମହତ୍ଵ ରହିଛି। ତେଣୁ ଶେଷରେ ଭଗବାନ କହିଲେ ଯେ ତାଙ୍କର ଶେଷ ଅଧ୍ୟାୟ ମୁଁ ବର୍ତ୍ତମାନ ଯିବି, ସବୁ ତ ଟଚ୍ କରିବା ସମ୍ଭବ ନାହିଁ କମ ସମୟ ଭିତରେ। ଶେଷରେ ସେ କହିଲେ, ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଛାଡ଼ିଦିଅ ତମେ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ ସବୁ ଛାଡିକିରି ତୁମେ ମୋର ଶରଣ ପଶ। କିନ୍ତୁ ମୁଁ ଯୁବ ସମାଜକୁ କହୁଛି, ସବୁ ଛାଡିକିରି ତୁମେ ସକାରାତ୍ମକ ଚିନ୍ତାଧାରାର ସମାନ ଶରଣ ପଶିଯାଅ। ସକାରାତ୍ମକ ଚିନ୍ତାଧାରା ଯଦି ଆମ ଭିତରେ ଥରେ ଆସିଲା, ସେ କଣ କରିବ ନା ଆମ ମାନଙ୍କୁ ସତ୍ପଥରେ କଢେଇ ନବ। ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ, ମୁଁ ତମକୁ ଶରଣ ଦଉଛି। ସୋ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତମକୁ ମୋକ୍ଷ ପ୍ରଦାନ କରିବି। ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଆମକୁ କିଏ କହିବ? ବିଦ୍ୟା କହୁଛି, ସକାରାତ୍ମକ ଚିନ୍ତାଧାରା କହୁଛି ଆମର। ଯଦି ଆମେ ସକାରାତ୍ମକ ଚିନ୍ତାଧାରାକୁ ନିଜ ପାଖରେ ନିଜେ ଶରଣ ପଶିବା ଯାଇକି ତା ପାଖରେ, ତେବେ ସେ କଣ କରିବ? ଆମକୁ ସମାଧାନର ପାଥ ଯୋଗେଇ ଦବ। ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆମ ଭିତରେ ଶକ୍ତି ଆସିବ। ତେଣୁ ଗୀତା ଏକ ମହାନ ଶାସ୍ତ୍ର, ଯୋଉ ଶାସ୍ତ୍ରକୁ ପଢିବା ଏତେ ସହଜ ନୁହଁ। ଗୀତାକୁ ପଢିବା ପାଇଁ ଯଦି ଆପଣମାନେ ନିହାତି ଚାହାନ୍ତି, ଗୀତାକୁ ପଢନ୍ତୁ ସବୁଦିନ ସଂସ୍କୃତ। ଆମ ସାଇଟରେ ଆମେ ଦିଟା ସାଇଟ ରଖିଛୁ, ଗୋଟେ ଗୀତାର ସଂସ୍କୃତ ଭର୍ସନ, ତା ସହିତ ଓଡ଼ିଆ ଭର୍ସନ। ଗୀତା ଟ୍ରାନ୍ସଲେସନ ଆଣ୍ଡ ରିସାଇଟେସନ ଗୋଟେ ଅଛି, let's no history type କରିବେ, ଗୀତା ରିସାଇଟେସନ ଭିତରକୁ ଯିବେ, ସେଠି ସଂସ୍କୃତ ଶ୍ଲୋକ ପଢା ହେଇଛି, ତା ସହିତ ଓଡ଼ିଆ ଭର୍ସନ ସେଠି ମଧ୍ୟ ଦିଆଯାଇଛି। ଦୁଇଟା ଭଏସ, ଗୋଟେ ମୋ ଭଏସ, ଗୋଟେ ମୋ ଭଦ୍ରପତ୍ନୀ ସାହାଯ୍ୟ କରିଛନ୍ତି ଟ୍ରାନ୍ସଲେସନରେ। ଆଉ ଗୋଟେ ଦେଇଛି ଗୀତା ଫିଲୋସଫି, ସେଠି ନିର୍ଯାସ କଣ ଗୀତାର ତାକୁ ମୁଁ ଇଂଲିଶରେ ମୁଁ ଦେଇଛି, ତାକୁ ମଧ୍ୟ ଆପଣ ଶୁଣିପାରିବେ ଯେ ସେ ଭିତରେ କଣ ଜିନିଷଟା ପ୍ରକୃତରେ ରହିଛି, ସେଇଟା ମଧ୍ୟ ଆମେ ତାକୁ ପିଲାମାନଙ୍କର ଯୋଉ ଶିକ୍ଷା ପାଇଁ ତାକୁ ରଖିଛୁ। ସବୁଠୁ ବଡ କଥା ଯୁବ ସମାଜକୁ ଆମେ କହିବା ବର୍ତ୍ତମାନ ଯେ Government of India has introduced Gita philosophy in different competitive examinations. ବର୍ତ୍ତମାନ ଆପଣ ଶୁଣିଥିବେ, ସରକାର କହିଲେ ଯେ ଗୀତା ଫିଲୋସଫି ବର୍ତ୍ତମାନ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଗୁଡ଼ିକରେ ତାକୁ ପକାଯାଉ, କାରଣ ବର୍ତ୍ତମାନ ମୋରାଲ ଏଜୁକେସନ ସମାଜରେ ଡିଟୋରିଏଟ ହେଇଗଲାଣି। ଏବଂ ରିସେଣ୍ଟଲି ଏଇ ବର୍ଷ ଯୋଉମାନେ ଆଡମିସନ କରିଛନ୍ତି 2021 ଖ୍ରୀଷ୍ଟାବ୍ଦରେ, ସେମାନଙ୍କ ପାଇଁ ଗୋଟେ ମୋରାଲ ଏଜୁକେସନ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଯାଇଛି। 6ଟା ସେମିଷ୍ଟାରରେ ସେମାନେ ପଢିବେ ମୋରାଲ ଏଜୁକେସନ। ସେଥିରେ କଣ ପଢିବେ ନା what is morality, ଯୋଉଟା କି ବହୁତ ବର୍ଷ ତଳେ ଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଥିଲା, ଆଉ ଥରେ ସରକାର ତାକୁ ଉପଲବ୍ଧି କଲେ ଯେ ଦରକାର ସେ ଜିନିଷଟା। ତେଣୁ ମୋରାଲ ଏଜୁକେସନ 2021 ମସିହା +3 ଫାର୍ଷ୍ଟ ଇୟର ପିଲାଙ୍କଠୁ ଆଉ ଥରେ ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ ଏବଂ ତାକୁ ମଧ୍ୟ ମୁଁ କ୍ଲାସରେ ପଢଉଛି ମୋରାଲ ଏଜୁକେସନର। ସେଠି ଦୁଇଟା ଜିନିଷ ପଢାଯାଏ ପିଲାଙ୍କୁ, ଗୋଟେ ସକାରାତ୍ମକ ଚିନ୍ତାଧାରା, ଗୋଟେ ହଉଛି ନାରୀମାନଙ୍କ ପ୍ରତି ସମ୍ମାନ, ଯୋଉଟାକି ବର୍ତ୍ତମାନ ସମାଜରେ ଅବକ୍ଷୟ ହେଇଗଲାଣି। ତେଣୁ ଗୀତାରେ ମଧ୍ୟ ସେ ସବୁ ଜିନିଷ ଲେଖାଯାଇଛି। 18 ଅଧ୍ୟାୟରେ 7 ଶ୍ଲୋକ ଅଛି, 18ଟା ଅଧ୍ୟାୟ ଅଛି। ଏହାକୁ ତିନି ଭାଗ ବିଭକ୍ତ କରାଗଲା। ଗୋଟେ ହେଲା କର୍ମ ମାର୍ଗ, ଗୋଟେ ଭକ୍ତି ମାର୍ଗ, ଆଉ ଗୋଟେ ହଉଛି ତମର ଧ୍ୟାନ ମାର୍ଗ। ତ ଧ୍ୟାନର ସହିତ ଯଦି ଆମେ ଯେକୌଣସି ଚିନ୍ତାଧାରାକୁ ଆଣିବା, ଆମେ ସେଟା କରିପାରିବା, ଜ୍ଞାନ ମାର୍ଗରେ ଯାଇପାରିବା ଆମେ। ସୋ କର୍ମ, ଜ୍ଞାନ ଆଉ ଭକ୍ତି ତିନିଟା ମାର୍ଗ ମାଧ୍ୟମରେ ଆମେ ଗୀତାକୁ ଅଧ୍ୟୟନ କରିପାରିବା। ଯୋଉମାନେ ଭକ୍ତି ମାର୍ଗ କଣ? ଭକ୍ତି ମାର୍ଗ ହଉଛି ସାର୍ ଯାହା କେବେ ଶୁଣିବା ଆମେ, ସାର୍ କେବେ ମିଛ କହିବେନି ଯଦି ପ୍ରକୃତ ସାର୍ ସେ ଅଛନ୍ତି। ସଦ୍ଗୁରୁ ଏକ ଆଇନା ହୋତା, ସଦ୍ଗୁରୁ କା ବି ଝୁଟ ନା ବୋଲତା। ଜ୍ଞାନ ମାର୍ଗ କଣ? ସାର୍ କଣ କହିଲେ ତାକୁ ତନ୍ତ୍ର ପରୀକ୍ଷା କରିବା, ସତ ନା ମିଛ ଏଇଟା ନିଜେ ପଢିବା ଲାଇନ ଲାଇନ ଦେଖିବା, ଭିତରକୁ ଯିବା, ଜ୍ଞାନ ମାର୍ଗ। କର୍ମ ମାର୍ଗ କଣ? ନିଜେ କାମ କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମାସ୍ତେ ସଙ୍ଗୋସ୍ତ୍ୱ କର୍ମଣି। ଭଲ କାମ କଲେ ନିହାତି ଭଲ ଫଳ ମିଳିବ। ଯଦି ଆମେ ପାଠ ପଢିଛୁ, ନିହାତି ରେଜଲ୍ଟ ଆସିବ। ଏବେ ନିକଟରେ ଜଣେ ସାଧାରଣ ଛାତ୍ର ଆମ କୋରାପୁଟର, ଆପଣ ଜାଣିଥିବେ, IFS qualify କଲା। ଆମ କଲେଜରେ ଏଇ ଅଞ୍ଚଳରେ ପାଠ ପଢୁଥିଲା ପିଲାଟି, ଆମର ମୁତ୍ୟାଲମା ମନ୍ଦିରର ଯୋଉ ପୂଜକ ଅଛନ୍ତି ତାଙ୍କ ପୁଅ। ବହୁତ ଟ୍ରାଇବାଲ ପିପୁଲ ମଧ୍ୟ ଏଇଠି ଆମର ସକ୍ସେସ ପାଇଛନ୍ତି। ମୋର ବହୁତ ଟ୍ରାଇବାଲ ଷ୍ଟୁଡେଣ୍ଟ ଏଇ ଅଞ୍ଚଳରେ ସବୁ ଅଛନ୍ତି। Sub collector Jaipur, he was very well known to me, ଯିଏକି ଆମ କଲେଜରେ ପାଠ ପଢୁଥିଲେ, ସବ୍ କଲେକ୍ଟର ଜୟପୁର। ଆଉ ବହୁତ ସାରା ପିଲାମାନେ ଆମର MLA, MP ମଧ୍ୟ ହେଇଛନ୍ତି, ଯୋଉମାନେ ପାଠ ପଢେଇଛୁ ଏଠି, ଏଇ କଲେଜ ବାହାରିଛନ୍ତି ସବୁ ଆମର। ତେଣୁ କରିକରି ଅଧ୍ୟବସାୟ କଲେ ପିଲାମାନେ UGC କଣ ସବୁ ଦିଗରେ ରହିପାରିବେ। UGC, OPSC, UPSC ସବୁ କ୍ୱାଲିଫାଇ କରିପାରିବେ। ଏବଂ ଗୀତାକୁ ପଢନ୍ତୁ ଟିକେ ଟିକେ, ଗୀତା ମଧ୍ୟ ଆପଣମାନଙ୍କ କୋର୍ସରେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ ହେଇଗଲାଣି। ତେଣୁ ତାକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର?
ଯୁବ ସମାଜର ଗୋଟିଏ ପ୍ରଶ୍ନ ସାର୍। ଆପଣଙ୍କର ଯୋଉ କିଛି ଛୁଆ ସାର୍ ଆମର ସିନେମା ଦେଖି ହଉ ବା ଅନ୍ୟ କିଛି କାରଣ ପାଇଁ ହଉ ପ୍ରେମ ବ୍ୟାପାରରେ ପଡି ନିଜ କ୍ୟାରିୟର ନଷ୍ଟ କରୁଛନ୍ତି, କିଛି ପିଲା ଆତ୍ମହତ୍ୟାର ଶିକାର ମଧ୍ୟ ହଉଛନ୍ତି ସାର୍, ସେମାନଙ୍କ ପାଇଁ କିଛି ସନ୍ଦେଶ ଦେବେ ସାର୍?
ପ୍ରେମ ଏକ ଏମିତି ଶବ୍ଦ, ଭଲ ପ୍ରଶ୍ନ ଆପଣ ପଚାରିଲେ। ପ୍ରେମ ସମ୍ପର୍କରେ ମୁଁ କହିବି, ଏହା ଏକ ଦିବ୍ୟ ଅନୁଭବ। ଯୁବ ସମାଜକୁ ମୁଁ କହିବା ପାଇଁ ଚାହୁଁଛି, ପ୍ରେମ ଏକ ଦିବ୍ୟ ଅନୁଭବ। ଏହା ମଣିଷ ଜୀବନରେ ଦିବ୍ୟତା ଭରିଦିଏ ପ୍ରେମଟା। ଏଇଟା ଖରାପ ଶବ୍ଦ ନୁହଁ। ଆମେ ମାକୁ ପ୍ରେମ କରୁଛୁ, ପୁଅକୁ ପ୍ରେମ କରୁଛୁ, ଝିଅକୁ ପ୍ରେମ କରୁଛୁ, ପ୍ରେମିକାକୁ ପ୍ରେମ କରୁଛୁ, ପତ୍ନୀକୁ ପ୍ରେମ କରୁଛୁ। ପ୍ରେମ ଆର୍ ଅଫ ଡିଫରେଣ୍ଟ କାଇଣ୍ଡସ୍। ଏଇଟା ଆମ ମନରେ ଦିବ୍ୟତା ଭରିଦିଏ। ସମସ୍ତଙ୍କ ପାଇଁ ବ୍ୟବହାର ସମାନ ନୁହେଁ ପ୍ରେମରେ। ତେବେ ଏହି ଶବ୍ଦଟିର ଯୋଉ ଅମର୍ଯ୍ୟାଦା ଯେଉଁମାନେ କରନ୍ତି, ସେମାନେ ପ୍ରେମରେ ବିଫଳ ହୁଅନ୍ତି। ତେଣୁ ଏହାକୁ ଅମର୍ଯ୍ୟାଦା ନ କରି ଶବ୍ଦଟିକୁ ଯେଉଁମାନେ ଉପଯୁକ୍ତ ରୂପେ ଗ୍ରହଣ କରିପାରିବେ ଏଇ ପ୍ରେମ ଶବ୍ଦଟିକୁ, ଏବଂ ଏଇ ପ୍ରେମ ଶବ୍ଦର ଅର୍ଥକୁ ଯେଉଁମାନେ ସଠିକ ରୂପେ ନିଷ୍ପନ୍ନ କରିପାରିବେ, ସେମାନେ ହିଁ ପ୍ରେମରେ ସଫଳତା ଲାଭ କରିପାରିବେ। ଯେମିତି ମୁଁ କହିଲି, ମାକୁ ପ୍ରେମ, ଈଶ୍ୱରଙ୍କୁ ପ୍ରେମ, ପତ୍ନୀକୁ ପ୍ରେମ, ପ୍ରେମିକାକୁ ପ୍ରେମ, ପୁଅକୁ ପ୍ରେମ, ଝିଅକୁ ପ୍ରେମ, ପ୍ରତ୍ୟେକକୁ ପ୍ରେମ କରୁଛୁ ଆମେ। ସୋ ପ୍ରେମ ଏକ ସ୍ୱଚ୍ଛ ନଦୀର ଧାରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ପ୍ରତି ପ୍ରାଣକୁ ଛୁଇଁଯାଏ ଏବଂ ସେଠି ସେ ଶିହରଣ ସୃଷ୍ଟି କରେ। ପ୍ରତ୍ୟେକ ପ୍ରାଣକୁ ଏଇ ଯୋଉ ପ୍ରେମ ଶବ୍ଦଟି ଛୁଇଁ ଛୁଇଁ ଯାଏ, ଏହା ଭିଜେଇ ଦିଏ ପ୍ରତ୍ୟେକ ପ୍ରାଣକୁ। ତେବେ ଯୋଉ ଦିବ୍ୟ ଚେତନା ଆମ ଭିତରେ ପ୍ରେମ ଦ୍ୱାରା ଆସିଥାଏ, ତାକୁ ଅନୁଭବ କିଏ କରିପାରିବ? ଓନ୍ଲି ଦିବ୍ୟ ଆତ୍ମା ତାକୁ ଅନୁଭବ କରିପାରିବେ। ଯୋଉମାନେ ଦିବ୍ୟାତ୍ମା, ସେମାନେ ହିଁ ପ୍ରେମକୁ କେବଳ ଅନୁଭବ କରିପାରିବେ। ଆଉ ଏଇ ଦିବ୍ୟ ଚେତନାକୁ ଯୋଉମାନେ ଅନୁଭବ କରିପାରିବେ, ଏଇ ଦିବ୍ୟ ଜଳଧାରାକୁ ଯୋଉମାନେ ସ୍ପର୍ଶ କରିପାରିବେ, ସେମାନଙ୍କ ଜୀବନ ଦିବ୍ୟତାରେ ଭରିଯିବ। ଦିବ୍ୟତା ସହ ସେମାନଙ୍କ ସହିତ ଯୋଉ ସଫଳତା ତାଙ୍କୁ ମିଳିବ, ସେଇଟା ଅନ୍ୟମାନଙ୍କ ପାଇଁ ଉପକାର ଲାଗିବ ଏବଂ ସେମାନଙ୍କ ପାଇଁ ପ୍ରେମ କ୍ଷତିକାରକ ହେବ ନାହିଁ, ବରଂ ସମାଜର ଉନ୍ନତି କ୍ଷେତ୍ରରେ ସେମାନେ କାର୍ଯ୍ୟ କରିପାରିବେ। ଯଦି ୟାକୁ ସେମାନେ ଠିକ ସେ ଗ୍ରହଣ କରିପାରିବେ ନାହିଁ, ତେବେ ପ୍ରେମର ପ୍ରଭାବ ମଣିଷକୁ ଛାରଖାର କରିଦେବ। କାରଣ ପ୍ରେମ ଏକ ଜ୍ୱଳନ୍ତ ଦୀପ ମଧ୍ୟ। ଆପଣ ମାନେ ଦେଖିଥିବେ, ମୁଁ ଅନେକ ସାରା କବିତା ଲେଖିଛି ୟାରି ଉପରେ। ମୋର କବି ଓ କବିତା ସେକ୍ସନ ଶୁଣିବେ, ୟୁଟ୍ୟୁବରେ ଅଛି ଏଇଟା, let's no type କରିବେ, କବି ଓ କବିତାକୁ ଯିବେ, ସେଠି ଶୁଣିବେ, ଯୋଉ ଯୋଉ ସମୟ ଚାହିଁବେ। ସେଠି ମୁଁ ଲେଖିଛି ବହୁତ ସାରା ଜିନିଷ ଯେ ସ୍ୱାଭିମାନ କଣ, ପ୍ରେମ କଣ, ପାର୍ଥକ୍ୟ କଣ ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ପ୍ରେମ ଗୋଟେ ଜ୍ୱଳନ୍ତ ଦୀପ ମଧ୍ୟ, ଉପରେ କହିଲେ ଦିବ୍ୟତା, ଏଇଟା ଏକ ଜ୍ୱଳନ୍ତ ଦୀପ ମଧ୍ୟ, ଯୋଉଟା ମଣିଷକୁ ପୋଡିକି ମଧ୍ୟ ଛାରଖାର କରିଦିଏ ଛୁଇଁଲେ, ଯଦି ନ ଜାଣି ଛୁଇଁଦେବା ତାକୁ। ମାନେ ଆଜିର ଯୁବ ସମାଜ ପାଇଁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରେମ ଏକ ଅଗ୍ନି ସ୍ଫୁଲିଙ୍ଗ ନୁହଁ, ପ୍ରେମ ଏକ ଅଗ୍ନି ସ୍ଫୁଲିଙ୍ଗ ନୁହଁ, ବରଂ ଏହା ଏକ ଶୀତଳ ଚନ୍ଦନର ପ୍ରତିରୂପ। ଏହାକୁ ସଠିକ ଭାବରେ ଗ୍ରହଣ କରିବେ ଯୋଉମାନେ, ସେମାନେ ତାର ସଫଳତାକୁ ଉପଲବ୍ଧି କରିପାରିବେ। ତାହେଲେ ଯାଇ ମଣିଷ ଦିବ୍ୟ ଚେତନାର ଅଧିକାରୀ ହେଇପାରିବ ଏବଂ ଏଇ ଯୋଉ ପ୍ରେମକୁ ସେ ସଠିକ ରୂପରେ ଗ୍ରହଣ କରିପାରିବ।
ଆଉ ଗୋଟେ ଜିନିଷ ମୁଁ ଯୁବ ସମାଜକୁ ବର୍ତ୍ତମାନ କହିବି, ପ୍ରେମରେ ସ୍ୱାଭିମାନ ଅଛି, ପ୍ରେମରେ ସ୍ୱାଭିମାନ ଅଛି, ସ୍ୱାଧୀନତା ଅଛି, ସ୍ୱପ୍ନ ଅଛି, ସହାନୁଭୂତି ଅଛି, ସ୍ପନ୍ଦନ ବି ଅଛି। ତେବେ ପ୍ରେମର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବାକୁ ହେଲେ କଣ କରିବା ଦରକାର? ଜଣେ ସ୍ପଷ୍ଟବାଦୀ ହେବା ଦରକାର ନିହାତି ରୂପରେ। ସ୍ପଷ୍ଟବାଦିତା ହିଁ ପ୍ରେମକୁ ଅଧିକ ଜାଜୁଲ୍ୟମାନ କରିଥାଏ ଏବଂ ତାକୁ ପରିସ୍ଫୁଟିତ କରିଥାଏ। କାରଣ ପ୍ରେମର ସଂଜ୍ଞା ରାତ୍ରିର ଅନ୍ଧକାର ମଧ୍ୟରେ ନିରୂପିତ ହେବା ସମ୍ଭବ ନୁହଁ। ଏହା ସୂର୍ଯ୍ୟାଲୋକରେ ହିଁ କେବଳ ନିରୂପିତ ହେଇପାରେ। ତେଣୁ ଏଇ ଯୋଉ ବ୍ୟାପକ ଅର୍ଥ ପ୍ରେମର, ଏହାକୁ ସୂର୍ଯ୍ୟାଲୋକରେ ଦେଖିବା ଏବଂ ତାକୁ ନିରୂପଣ କରିବା ସୂର୍ଯ୍ୟାଲୋକ ଭିତରେ। ତେଣୁ ଆଜିର ଯୋଉ ଶକ୍ତି ପ୍ରେମ ଶବ୍ଦଟିକୁ ମୃଗତୃଷ୍ଣା ଭାବିକିରି ତା ପଛରେ ଦୌଡ଼ନ୍ତୁନି, ବରଂ ତା ଭିତରେ ଥିବା ସତ୍ୟତାକୁ ସେମାନେ ଉପଲବ୍ଧି କରନ୍ତୁ, ଅନୁଭବ କରନ୍ତୁ, ଦିବ୍ୟତାକୁ ସେମାନେ ଜାଣନ୍ତୁ ଯେ ପ୍ରେମ ଭିତରେ କୋଉ ଦିବ୍ୟତା ଲୁଚି ରହିଛି ଏବଂ ପ୍ରେମ ସେମାନଙ୍କୁ କିଭଳି ସତ୍ପଥରେ ଟାଣି ନେଉଛି ଏବଂ ସଠିକ ରୂପେ ପ୍ରତ୍ୟେକ ଜିନିଷକୁ ଉପଲବ୍ଧି କରିବା ପାଇଁ ସାହାଯ୍ୟ କରୁଛି। କାରଣ ପ୍ରତ୍ୟେକ ସଫଳ ସୃଷ୍ଟି ପଛରେ ଦିବ୍ୟ ପ୍ରେମର ମହକ ରହିଛି। ତେଣୁ ଏ ସମ୍ପର୍କରେ ମୁଁ କହିବି ମୋ ଯୁବ ସମାଜକୁ, ହେ ମୋର ଯୁବ ବନ୍ଧୁଗଣ, ଆସନ୍ତୁ ମିଳିତ କଣ୍ଠରେ ଆମେ ଉଚ୍ଚାରଣ କରିବା, ପ୍ରେମ ଏକ ଅନୁଭବ, ପ୍ରେମ ଏକ ଅନୁଭବ, ପ୍ରେମ ଏକ ସୌରଭ, ପ୍ରେମ ଏକ ସୌରଭ, ମଣିଷ ଜାତିର ଏହା ତ ବିଭବ। ପ୍ରତି ସକାଳର ଏହା ଶଙ୍ଖଧ୍ୱନି, ପ୍ରତି ସକାଳର ଏହା ଶଙ୍ଖଧ୍ୱନି, ପ୍ରେମର ମହତ୍ଵ, ପ୍ରେମର ମହତ୍ଵ ନ ବୁଝେ ଅଭିମାନୀ। ଚାଲ ଚାଲ ପ୍ରେମର ପୋଥିକୁ ପଢିବା ଆମେ, ପ୍ରେମର ପୋଥିକୁ ପଢିବା ଆମେ ହୋଇ ସ୍ୱାଭିମାନୀ, ପ୍ରେମର ପୋଥିକୁ ପଢିବା ଆମେ ହୋଇ ସ୍ୱାଭିମାନୀ। ସ୍ୱାଭିମାନୀ ପ୍ରେମ ଅଟେ ଚିରନ୍ତନ, ସ୍ୱାଭିମାନୀ ପ୍ରେମ ଅଟେ ଚିରନ୍ତନ, ଅଭିମାନୀ ପ୍ରେମ ନିଅଇ ଜୀବନ, ଅଭିମାନୀ ପ୍ରେମ ନିଅଇ ଜୀବନ। ତେଣୁ ବନ୍ଧୁଗଣ, ଯେ ପ୍ରେମରେ ସ୍ୱାଭିମାନକୁ ରଖିବା, ଅଭିମାନୀ ହେବା ନାହିଁ। ପ୍ରେମ ଅଭିମାନ କଲେ ସେ ଜୀବନ ନେଇଯାଏ। ଯେମିତି ଆଜି ସନ୍ଧ୍ୟାବେଳେ ନ୍ୟୁଜ ଆସିଲା, ବିଜେପି କଲେଜରେ ଗୋଟେ ଛାତ୍ରୀ ପ୍ରେମ ଆଫେୟାର୍ସରେ ଆତ୍ମହତ୍ୟା କରିଦେଇଛି। ନ୍ୟୁଜ ଦେଖୁଥିଲି, ଆପଣଙ୍କର ଯୋଉ ସାକ୍ଷାତକାର ପାଇଁ ଆମେ ତାପରେ ବସି ପଡିଲୁ, ନ୍ୟୁଜଟା ଡିଟେଲ ଦେଖିନି, କିନ୍ତୁ +3 ହିଷ୍ଟ୍ରି ଅନର୍ସର ଗୋଟେ ଛାତ୍ରୀ ସେ କୁଆଡେ ଆତ୍ମହତ୍ୟା କରିଛି। ତେଣୁ ଏମିତି ପ୍ରତିଦିନ ଆପଣ ଘଟଣା ଦୁର୍ଘଟଣା ଦେଖୁଥିବେ। ତେଣୁ ଏମିତି ଯୁବ ସମାଜ ପଥଭ୍ରଷ୍ଟ ନ ହୁଅନ୍ତୁ, ପ୍ରେମ ଭିତରେ ସେମାନେ ସତ୍କାର ଏଇ ଯୋଉ ସକାରାତ୍ମକ ଚିନ୍ତାଧାରା ଖୋଜନ୍ତୁ, ଦିବ୍ୟତା ଖୋଜନ୍ତୁ, ପ୍ରେମ ନିହାତି ରୂପରେ ସେମାନଙ୍କୁ ସଫଳତା ଆଣିଦେବ। ଏଇ ମୋର ବନ୍ଧୁଗଣ, ନୋଳିଆ ରାଖି ନେଇ ପ୍ରେମକୁ ସନ୍ଧାନ କର, ନିହାତି ରୂପରେ ସଫଳତା ଆସିବ। ଧନ୍ୟବାଦ। ଆଉ କିଛି ଅଛି ପ୍ରଶ୍ନ ଆପଣଙ୍କର?
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଆଜି ଭୂମିରୁ ଭୂମା ପର୍ଯ୍ୟନ୍ତ ବିଭିନ୍ନ ବିଷୟ ଆଲୋଚନା କରିଛନ୍ତି ସାର୍, ଯୋଉଥିରେ ଆମ ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେଇଥିବ। ତେବେ ସାର୍, ଯିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସାର୍, ଆପଣ ଯଦି ଅନୁମତି ଥିବ। ପ୍ରତ୍ୟେକ ସଫଳ ମନୁଷ୍ୟ ପଛରେ ଜଣେ ନାରୀର ହାତ ଥାଏ, ଆଉ ଆପଣ ବହୁତ ଥର ସେଇ ଉକ୍ତି ଦୋହରାଇଛନ୍ତି ମଧ୍ୟ, ଆପଣଙ୍କ ସଫଳତା ପଛରେ ଆପଣଙ୍କ ଧର୍ମ ପତ୍ନୀଙ୍କ ହାତ ରହିଛି। ତେବେ ସାର୍, ଆମେ ମ୍ୟାଡାମଙ୍କ ପାଖରୁ କିଛି ବାର୍ତ୍ତା ଶୁଣିବାକୁ ଚାହୁଁଛୁ ସାର୍, ଯୋଉମାନେ ଏମିତି ଜଣଙ୍କ ସଫଳତାର ରହସ୍ୟର ସେମାନେ ଯୋଉ ସଫଳତା ପାଇବା ପାଇଁ ନିଜର ଜଳାଞ୍ଜଳି ଦଉଛନ୍ତି, ସେମାନଙ୍କ ପାଇଁ ମ୍ୟାଡାମ କିଛି ସନ୍ଦେଶ ଦେବେ ସାର୍।
ମ୍ୟାଡାମ ସନ୍ଦେଶ ଦେଇଥାନ୍ତେ, କିନ୍ତୁ ମୁଁ ମ୍ୟାଡାମକୁ ଅନୁରୋଧ କରିବି ସେ ଯୋଉଟା କି ସଫଳତା କେମିତି ଆସେ ମଣିଷକୁ, ମୋର ଗୋଟେ ଆର୍ଟିକଲ ସେ ପଢିକି ଶୁଣେଇବେ ଆପଣଙ୍କୁ, ତୃପ୍ତିର ପରିଭାଷା। ମୁଁ ଅନୁରୋଧ କରୁଛି ମ୍ୟାଡାମକୁ, ଯୋଉଟା କି ସେ ତୃପ୍ତି କଣ, ମଣିଷ ତୃପ୍ତି କେମିତି ପାଏ, ସେ ସମ୍ପର୍କରେ ସେ ଗୋଟେ ଛୋଟିଆ ଆର୍ଟିକଲ 2 ମିନିଟର ସେ ପଢିବେ, ଯୋଉଟା କି ଆଜିର ଆହ୍ୱାନ ପୁସ୍ତକରେ ସେ ବର୍ତ୍ତମାନ ପଢିବେ, ଯୋଉଟା କି 90.4 FM radio Surabhi ଦ୍ୱାରା ମଧ୍ୟ ସିଲେକ୍ଟେଡ ସେ ବହିଟି ହେଇଛି ଆମର, ଯୋଉ ବହି ବର୍ତ୍ତମାନ ଭଏସ ମାଧ୍ୟମରେ ପ୍ରସାରିତ ହେବ।
ତେବେ ମ୍ୟାଡାମ ପଢିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ଧାଡ଼ି କବିତା କହେ, ତାପରେ ସେ ଯିବେ ବର୍ତ୍ତମାନ ସେଇ ଆର୍ଟିକଲକୁ ଆପଣ ଦେଖେଇବେ। ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ସଫଳ ପଛରେ ନାରୀର ହାତ ଅଛି, ସତ କଥା। କିନ୍ତୁ ଏମିତି ନୁହଁ ଯେ ନାରୀ କେବଳ ସଫଳତା ଆଣିଥାଏ, ଆମେ ଯାହାକୁ ବି ନାରୀ ଭାବେ ନେଇପାରିବା। ଅର୍ଥାତ୍ ଆମ ମନ ଯୋଉଠି ଅଛି, ସିଏ ଆମ ପାଇଁ ନାରୀ ହଉ ପୁରୁଷ ହଉ, ସେ ସଫଳତା ଆମକୁ ଆଣିଦେଇ ପାରିବ। ମୋର ଗୋଟେ କବିତାରେ ମୁଁ ଲେଖିଥିଲି, ମନ ଅନ୍ଧକାର ହୋଇଗଲେ ଥରେ ଜଗତ ଲାଗଇ ସ୍ଥିର, ମନ ଅନ୍ଧକାର ହୋଇଗଲେ ଥରେ ଜଗତ ଲାଗଇ ସ୍ଥିର, ଗୋଟିଏ ଦୀପାଳି, ଗୋଟିଏ ଦୀପାଳି ପାରିବ କି କରି ମନରୁ ତମସା ଦୂର। ଜ୍ଞାନର ଦୀପାଳି ଜାଳି ଦିଅ ଥରେ ମନ ହେବ ଆଲୋକିତ, ଜ୍ଞାନର ଦୀପାଳି ଜାଳି ଦିଅ ଥରେ ମନ ହେବ ଆଲୋକିତ, ଜ୍ଞାନର ଦୀପାଳି ଜାଳି ଦିଅ ଥରେ ମନ ହେବ ଆଲୋକିତ, ମୁକତି ଲଭିବ ସ୍ଥାଣୁତ୍ୱରୁ ତୁମେ ହୋଇବ ଉଦ୍ଭାସିତ। ଯୋଉଟା କି ଆମ ମନ ଅନ୍ଧକାର ଥିଲେ ଉଦ୍ଭାସିତ ହେଇପାରିବା ନାହିଁ। ସହସ୍ର ପଳାଶ କିବା ଲୋଡ଼ା କହ, ଫୁଟିଲେ ଗୋଟିଏ ଜୁଇ, ବାସ ଭିତରଇ, ବାସ ଭିତରଇ ନିଶବଦେ ଜୁଇ, ଯିଏ ରହିଥାଉ ଯହିଁ। କରିପାରେନି ଯା ମାଟି ଦୀପ ଶିଖା, ଜ୍ଞାନ ଶିଖା ତାହା କରେ, ଜ୍ଞାନାଲୋକେ ଥରେ ଆଲୋକିତ ହେଲେ, ଜ୍ଞାନାଲୋକେ ଥରେ ଆଲୋକିତ ହେଲେ, ଓଠୁ ସଦା ମଧୁ ଝରେ। ଜ୍ଞାନର ଶିଖାରେ ହେଲେ ପ୍ରଜ୍ୱଳିତ, ଲାଗେ ଚନ୍ଦନ ସମ, ମାଟି ଦୀପ ଶିଖା କି କାରଣେ ତେବେ କରଇ ତୁମକୁ ଭ୍ରମ। ତ ବନ୍ଧୁଗଣ, ମାଟି ଦୀପ ଶିଖାରେ ଆମେ ଭ୍ରମିତ ହେବା ନାହିଁ, ଅର୍ଥାତ୍ ଜ୍ଞାନ ଦୀପ ଶିଖାକୁ ଆମେ ଖୋଜିବା। ସେ ନାରୀ ହଉ କି ପୁରୁଷ ହଉ, ଯଦି ତା ପାଖରେ ଜ୍ଞାନ ଅଛି, ସିଏ ଜ୍ଞାନ ଦୀପଶିଖା ମାଧ୍ୟମରେ ଆମକୁ ଆଗେଇ ନେବ ଏବଂ ଆମ ସାଥିରେ ସେ ଚାଲିବ। ଅର୍ଥାତ୍ ହାତ ଧରା ଧରିକି ଚାଲିଲେ ଜୀବନ ଅଧିକ ମଧୁମୟ ହୁଏ, ସୌନ୍ଦର୍ଯ୍ୟମୟ ହୁଏ ଏବଂ ସୁରଭିତ ହୁଏ। ତେଣୁ କରିକିରି ମୁଁ ପ୍ରତ୍ୟେକ ଜାଗାରେ କହିଛି ଆପଣଙ୍କୁ ଯେ ସଫଳତା ପଛରେ ଗୋଟେ ନିହାତି ରୂପରେ ନାରୀର ହାତ ଅଛି। କାରଣ ପ୍ରତ୍ୟେକ କବି ସେ କଥା ବୋଧେ ଉପଲବ୍ଧି କରିଛନ୍ତି ଏବଂ କବିମାନେ ଯେତେବେଳେ ଲେଖନ୍ତି, ପ୍ରଥମରୁ ସେମାନେ କାହାର ପ୍ରେରଣା କିଛି ଲେଖିଥାନ୍ତି। ତେଣୁ କରିକିରି ବର୍ତ୍ତମାନ ମୁଁ ମୋ ଧର୍ମପତ୍ନୀଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଗୋଟେ ଆର୍ଟିକଲ ପଢିକି ଶୁଣେଇବେ, ତୃପ୍ତିର ପରିଭାଷା, ଯୋଉଟା କି ମୋର ଆଜିର ଆହ୍ୱାନ ପୁସ୍ତକରୁ ସେ କହିବେ। ତାପରେ ପଦେ ପଦେ ସେ କହିବେ, ଆମେ ତାପରେ କନକ୍ଲୁଜନ କରିବା ଆମର ଏଇ ଯୋଉ ସାକ୍ଷାତକାରକୁ। ଆପଣ ଦେଖାଯାଉଛି?
ସାର୍, ମ୍ୟାଡାମ ଆସିନାହାନ୍ତି ସାର୍।
ମ୍ୟାଡାମ ଆସିଲେ? ଦିଶିଲା ମ୍ୟାଡାମଙ୍କର?
ସାଇଡ ହେଇଯିବେ ସାର୍, ମ୍ୟାଡାମ ଦିଶୁନି।
କ୍ୟାମେରା ସାଇଡ କର।
ବର୍ତ୍ତମାନ ଦେଖାଯାଉଛି ସାର୍।
ନମସ୍କାର ସମସ୍ତଙ୍କୁ। ଆଉ ସାର୍ଙ୍କ ଦ୍ୱାରା, ଯେଉଁ ମୋ ସ୍ୱାମୀଙ୍କ ଦ୍ୱାରା ଲିଖିତ ଆଜିର ଆହ୍ୱାନ ପୁସ୍ତକରେ ତୃପ୍ତିର ପରିଭାଷା, ସେଇଥିରୁ ମୁଁ ପଢ଼ିକି ଶୁଣୁଛି ଆପଣମାନଙ୍କୁ। ଅଭିଯୋଗ ମଣିଷ ମନର ଏକ ବିକୃତ ପରିପ୍ରକାଶ ମାତ୍ର। ସମାଧାନର ସମସ୍ତ ପନ୍ଥା ଉନ୍ମୁକ୍ତ ଥିବାବେଳେ ମଣିଷ କାହିଁକି କେଜାଣି ଅଭିଯୋଗର ଫର୍ଦ୍ଦ ସବୁ ଲେଖି ବସେ। ତେବେ ଅଭିଯୋଗ ମଣିଷକୁ ପ୍ରତିଦାନରେ କଣ ଦେଇଥାଏ? ଦେଇଥାଏ କେବଳ ତୀବ୍ର ଜ୍ୱଳନ। ଆତ୍ମଦହନର ତୀବ୍ର ଶିଖାରେ ମଣିଷ ମନର ସମସ୍ତ ସୁସ୍ଥ ପରିକଳ୍ପନା ସମାଧିସ୍ଥ ହୁଏ। ସମ୍ପର୍କର ସେତୁରେ ଫାଟ ପଡ଼ିଯାଏ ଏବଂ ମଣିଷ ମାନସିକ ବିକୃତିର ଶିକାର ହୁଏ। ପରିଶେଷରେ ଏକତ୍ୱପଣକୁ ଆଦରି ନେଇ ନିସଙ୍ଗତା ମଧ୍ୟରେ ଆତ୍ମସମାଧି ଲାଭ କରେ। ଅନୁତାପର ବହ୍ନି ବଳୟ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଯାଏ। ତେବେ ମୁକ୍ତିର ବାଟ କଣ? ହଁ, ଜୀବନକୁ ସହଜ ଭାବରେ ଗ୍ରହଣ କରି ଯେଉଁମାନେ ପରିସ୍ଥିତି ସହ ସାମିଲ କରିପାରନ୍ତି ଏବଂ ମଣିଷର ପ୍ରତିଟି ଭୁଲକୁ ଠିକର ଅୟମାରମ୍ଭ ବୋଲି ବିଶ୍ୱାସ କରନ୍ତି ତଥା ପ୍ରତିଟି ମଣିଷକୁ ଧନ୍ୟବାଦର ପାତ୍ର ଭାବି ଦୟା ଓ କ୍ଷମା ଭଳି ମହନୀୟ ଗୁଣାବଳୀର ବିକାଶରେ ସାହାଯ୍ୟ କରନ୍ତି, ସେମାନଙ୍କ ଜୀବନ ପୃଷ୍ଠା ମଧୁମୟ ହୋଇଥାଏ। ଧନ୍ୟବାଦ।
ଏଥିରେ ଆମେ ଦେଖେଇବାକୁ ଚାହିଁଛୁ, ପ୍ରତ୍ୟେକ ଭୁଲକୁ ଆମେ ଠିକ କରିବା। ଗୋଟେ ଛୁଆକୁ ରିଫର୍ମ କରିବା ବେଳେ, ଯୋଉଟାକି ମୁଁ ଆତ୍ମଦର୍ପଣ ଲେଖିଥିଲି, ଯେ first accept the child, then adopt the child, then reform the child. ଯିଏ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତାକୁ ଆମେ ଗ୍ରହଣ କରିବା, ଆଡପ୍ଟ କରିବା, ତାପରେ ତାକୁ ରିଫର୍ମ କରିବା, ସୋ that ଆମ ସମାଜରେ ଏକ ସୁସ୍ଥ ପରିବେଶ, ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇପାରିବ ଏବଂ ଧୀରେ ଧୀରେ ଆମ ପୃଥିବୀ ରାମରାଜ୍ୟ ଆଡ଼କୁ ଗତି କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ତେବେ ମ୍ୟାଡାମଙ୍କ ସନ୍ଦେଶ ଆମେ ଶୁଣିବାକୁ ଚାହୁଁଛୁ ସାର୍।
ମ୍ୟାଡାମଙ୍କ ସନ୍ଦେଶ ଶୁଣିବେ ଟିକେ। ତୁମେ କଣ କହିବା ପାଇଁ ଚାହୁଁଛ ସଫଳତା ପଛରେ?
ମଣିଷ ଯେତେବେଳେ ପରିଶ୍ରମ କରି ଆଗକୁ ବଢିଥାଏ, ତାକୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ଆପଣ କହିବାକୁ ଚାହିଁବେ?
ମ୍ୟାଡାମ କହିବାକୁ ଚାହୁଁଛନ୍ତି?
ମ୍ୟାଡାମ, ଆମ ଜୟପୁର କଲେଜରେ ଜଣେ ସାର୍ ଥିଲେ, ସିଏ ଆମକୁ ରାଜନୀତି ବିଜ୍ଞାନ ପଢଉଥିଲେ। ସେ ମଧ୍ୟ ଦୃଷ୍ଟିବାଧିତ ମ୍ୟାଡାମ। ଆଉ ତାଙ୍କ ମ୍ୟାଡାମ ମଧ୍ୟ ତାଙ୍କୁ ଏମିତି କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତେବେ ମ୍ୟାଡାମ, ମୁଁ ଆପଣଙ୍କଠୁ, ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି, ଯୋଉମାନେ ଆଉ ଜଣଙ୍କର ସଫଳତାର ସହଯୋଗୀ ହୋଇପାରନ୍ତି, ସେମାନଙ୍କୁ ଆପଣ କିଛି ସନ୍ଦେଶ ଦେବେ ମ୍ୟାଡାମ?
ଦେଖନ୍ତୁ, ମୋର ଏହି ବାର୍ତ୍ତା ଯେ ସବୁବେଳେ ସତ୍ୟତା ରହିବା ଦରକାର। ସତ୍ୟତା ଯଦି ଅଛି ମାନେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ତଫାତ ରହିବାକୁ ହବନି। ସହଜ ଯେତେବେଳେ ବି ସହଯୋଗର ହାତ ବଢେଇବାକୁ ପଡିବ, ତେବେ ଯାଇ ସେ ଆଗକୁ ବଢିପାରିବେ। ଦୁଇ ଜଣ ଆଗେଇ ଚାଲିବେ, ମାନେ ଏମିତି ନୁହେଁ ଯେ ଜଣେ ଚାଲିବ, ଦୁଇ ଜଣ ମିଶିକି ଆଗେଇ ଚାଲିବେ। ଯେତେବେଳେ ଯାହା ଦରକାର ପରସ୍ପର ପରସ୍ପରକୁ ସାହାଯ୍ୟର ହାତ ବଢେଇବେ,
ସହଯୋଗର ହାତ ବଢେଇବେ।
ସହଯୋଗର ହାତ ବଢେଇଲେ ସେମାନେ ସଫଳତା ପ୍ରାପ୍ତି କରିବେ। ଆଉ ସେଇଠି ନିଷ୍ଠା ଦରକାର, ସତ୍ୟତା ଦରକାର।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସାର୍, ତେବେ ଆପଣଙ୍କ ଅନୁମତି ଥିବ ଯଦି ଆମେ ଆଜି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ସାର୍। ତେବେ ଯିବା ପୂର୍ବରୁ ଆପଣ ଯଦି କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଦେଇପାରନ୍ତି।
ସନ୍ଦେଶ ମୁଁ ଦେବା ପାଇଁ ଚାହୁଁଛି ଆମ ସମାଜକୁ ଯେ ଆମେ ସ୍ୱାଭିମାନୀ ହେବା, ନିଜର ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ପ୍ରଥମେ ନିଜକୁ ଚିହ୍ନିବା, ନିଜେ ନିଜକୁ ପଚାରିବା ଯେ ଆମେ ଯାହା କରୁଛୁ ଠିକ କରୁଛୁ ତ। ଯଦି ନିଜେ ଠିକ ବୋଲି ଭାବିବା କାମଟି କରିବା, ନଚେତ କାମଟିକୁ ବନ୍ଦ କରିବା। ଆପଣ ବୁଝିପାରୁଥିବେ, ଏଠି ହୃଦୟର କଥା ମୁଁ କହୁଛି। ହୃଦୟକୁ ପଚାରିବା ଆମେ, ମସ୍ତିଷ୍କକୁ ନୁହଁ। ଯଦି ଆମ ହାର୍ଟ ଠିକ କରି କହୁଛି ଜିନିଷଟାକୁ, ତେବେ ଆଗକୁ ଯିବା। ତେଣୁ ପ୍ରତିଟି କ୍ଷେତ୍ରରେ ଆମେ ସେଇ ନୋଳିଆ ରାକ୍ଷୀ ନେଇକିରି ଲମ୍ପ ପ୍ରଦାନ କରିବା କର୍ତ୍ତବ୍ୟର ମହୋଦଧିରେ, ଯୋଉଠିକି କର୍ତ୍ତବ୍ୟ ଆମକୁ କରିବାକୁ ପଡିବ। କାରଣ କର୍ତ୍ତବ୍ୟ ବିନା, କର୍ମ ବିନା ସଫଳତା ଆସିବ ନାହିଁ। ଆପଣ ଦେଖୁଛନ୍ତି, ଯୋଉଟା କି ଆଜିକୁ ପ୍ରାୟ 50 ବର୍ଷରୁ ଅଧିକ ମୋ ଦୃଷ୍ଟି ଶକ୍ତି ଚାଲିଯାଇଛି, କିନ୍ତୁ ମୁଁ ଅନ୍ତର୍ଚକ୍ଷୁରେ କିଛି ଗୋଟେ ଦେଖିପାରୁଛି। ଆପଣମାନେ କମ୍ପେୟାର କରିପାରିବେ ଯେ ମୁଁ କୋଉ କ୍ଷେତ୍ରରେ କମି ରହିଯାଇଛି। ତେଣୁ ଯୋଉଠି ମୁଁ ଭାବୁଛି ନିଜକୁ କିଛି କରିବା ଦରକାର, ସେଠି ଅଧ୍ୟବସାୟ କରିଛି। ସେ ଅଧ୍ୟବସାୟ କଲେ ନିହାତି ରୂପରେ ସମ୍ଭବ ସବୁ କିଛି, ଅସମ୍ଭବ ପୃଥିବୀରେ କିଛି ନୁହଁ। ଖାଲି ମନ ଥିଲେ ଆପଣଙ୍କୁ ପ୍ରାପ୍ତି ମିଳିବ, ଯୋଉଟା କି ତୃପ୍ତିର ପରିଭାଷାର ଯୋଉ ଆର୍ଟିକଲ ମ୍ୟାଡାମ ପଢିକି ଶୁଣେଇଲେ, ସେଥିରେ ମୁଁ ତାକୁ ଅବତାରଣା କରିଛି। ତୃପ୍ତି କେମିତି ମିଳେ? ଖାଲି ଅଭିଯୋଗ କଲେ ତୃପ୍ତି ମିଳିବନି। ଏଇଟା ହଉନି, ସେଇଟା ହଉନି, ସେଇଟା ହଉନି, ଏମିତି ନୁହଁ। କେମିତି ହେବ ତାର ଫର୍ମୁଲାକୁ ଆମେ ବାହାର କରିବା। ତେଣୁ ପିଲାମାନେ ଯୋଉ ସବୁବେଳେ କହନ୍ତି ଯେ ସାର୍ ପରୀକ୍ଷାରେ ପାସ୍ କରିପାରିଲୁ ନାହିଁ, ସାର୍ ଚାକିରି ମିଳିଲା ନାହିଁ, ସାର୍ ଏଇ ଜିନିଷ ହଉନାହିଁ, କେମିତି ହବ ଚିନ୍ତା କରିବା। ଜଣେ ବଡ ଷ୍ଟାର ନାଚୁଛନ୍ତି, ମାଇଣ୍ଡଫୁଲି ଶୁଣନ୍ତୁ ପିଲାମାନେ, ନାଚ ଦେଖି ଆମେ ତାଳି ମାରିବା ନାହିଁ। ତାଳି ମାରିବା, କିନ୍ତୁ ତାଳି ମାରିବା ଭାବୁଥିବା ଯେ ଆମେ ସେଠି କେମିତି ଯିବା, ସେ ରୁଟଟା ଖୋଜିବାକୁ ପଡିବ ଆମକୁ। ଯଦି ରୁଟ ଖୋଜି ପାରିବା, ନିହାତି ରୂପରେ ଆମେ ସଫଳତା ଆମର ପାଦ ଛୁଇଁବ, ଏଥିରେ ସନ୍ଦେହ ନାହିଁ, ଯୋଉଟା କି ମୋ ଜୀବନରେ ମୁଁ ଦେଖେଇଛି। ତେଣୁ ମୁଁ ଯଦି କୌଣସି କଥା କିଏ କହେ ଅସମ୍ଭବ, ମୁଁ ତାକୁ ବିଶ୍ୱାସ କରେ ନାହିଁ। ଦେଖନ୍ତୁ, ପିଲାମାନେ କହନ୍ତି ଯେ ଇଂଲିଶ ମିଡିୟମ ପଢିଲେ ପାଠ ହବ, ହବ ନାହିଁ ନହେଲେ। ମୋର ଦୁଇଟା ଛୁଆକୁ ଓଡ଼ିଆ ମିଡିୟମ ପାଠ ପଢେଇଲି, ମୁଁ ଅରବିନ୍ଦ ସ୍କୁଲରେ ପାଠ ପଢେଇଲି।
ଏଇଠି ଅଲମୋଷ୍ଟ ଅଲ୍ ମାଇ ଷ୍ଟୁଡେଣ୍ଟସ୍ ଅଛନ୍ତି ସବୁ। ଏ କୋରାପୁଟ ଅଞ୍ଚଳରେ 30-32 ବର୍ଷ କାମ କଲା ପରେ ଯାହାକୁ ଦେଖୁଛି, ମୋ ଛାତ୍ରମାନେ ସବୁ, ମୋ ଛାତ୍ରୀମାନେ। ମୋ ପିଲାଙ୍କୁ ମଧ୍ୟ ମୁଁ ସେଇ ସ୍କୁଲରେ ପାଠ ପଢେଇଲି, ଯୋଉ ସ୍କୁଲରେ କି ମୋ ଛାତ୍ରମାନେ ତାଙ୍କୁ ପାଠ ପଢେଇଲେ, ମୋ ଛାତ୍ରୀମାନେ ପାଠ ପଢେଇଲେ ତାଙ୍କୁ। ଆଣ୍ଡ ସେମାନେ ବର୍ତ୍ତମାନ ଦେଶର ବିଭିନ୍ନ ଜାଗାରେ ଯାଇକରି ପ୍ରତିଷ୍ଠିତ। ତେଣୁ କରିକିରି ସେ ଯେତେବେଳେ ସେମାନେ କରିପାରିଲେ ଯାଇକରି, ୱାଇ not hour students? ଏମାନେ ମଧ୍ୟ କରିପାରିବେ, କିନ୍ତୁ ଦରକାର ଅଧ୍ୟବସାୟ। କଥା ଶୁଣିବା ଦରକାର, ସାର୍ ମାନେ ଯାହା କହିଲେ ତାକୁ ଶୁଣିବା ଦରକାର। ଯଦି ପ୍ରଶ୍ନ ପଚାରି ଦେବେ ଯେ ଏଇ ଜିନିଷ କାହିଁକି ଆମେ କରିବୁ, ତେବେ ସେଇଠି ଆଇଦର ସେମାନେ ଜ୍ଞାନଯୋଗ ମାଧ୍ୟମରେ ଯିବା ଦରକାର, ନଚେତ ଭକ୍ତି ମାର୍ଗରେ ଯିବା ଦରକାର। ସେମାନେ କୋଉ ଦିଗରେ ଯିବେ, ସେଇଟା ସନ୍ଦେଶ ଦେବାକୁ ଚାହୁଁଛି ମୁଁ। ଯଦି ଜ୍ଞାନ ମାର୍ଗ, ନିଜେ ପରିଶ୍ରମ କରନ୍ତୁ। ଭକ୍ତି ମାର୍ଗ, ଯଦି ସାର୍ କହିବା କଥା ଶୁଣନ୍ତୁ ଏବଂ ବଡମାନେ ଯାହାକୁ ସେମାନେ ଆଇଡଲ ଭାବୁଛନ୍ତି, ଆଇକନ ଭାବୁଛନ୍ତି, ତାକୁ ନେଇକି ଆଗକୁ ଯାଆନ୍ତୁ। ନିହାତି ସଫଳତା ସେମାନଙ୍କର ପାଦ ଛୁଇଁବ। ଆପଣମାନଙ୍କ ଆଗରେ ଏକ୍ଜାମ୍ପଲ ଅନେକ ସାରା ଅଛି। ଯେତେବେଳେ ମୁଁ ଦୃଷ୍ଟିବାଧିତ ହେଇକି ଏତେ କାମ କରିପାରିଲି, ୱାଇ not you? ମୁଁ ଏତେ ବହି ପଢିପାରିଲି, ଏତେ ବୁକ୍ସ ମୁଁ ଲେଖିପାରିଲି, ଭଗବତ ଗୀତାକୁ ଶୁଣି ଶୁଣି ମନେ ରଖିପାରିଲି, ୱାଇ not you? ଏ କଥା ମୁଁ ପିଲାଙ୍କୁ ସବୁବେଳେ କହେ କ୍ଲାସ ଭିତରେ ମଧ୍ୟ। ତେଣୁ ଏ କଥା ଆପଣମାନେ ସନ୍ଦେଶ ଦିଅନ୍ତୁ ପିଲାମାନଙ୍କୁ। ଆଉ ଯେତେବେଳେ ଦରକାର ପଡିବ, ଆମେ ଆମର ଯୋଉ ଫ୍ରି ଅଫ କଷ୍ଟ ଟିଚିଂ ଦଉଛୁ ଆମେ, ଅର୍ଥାତ୍ ଅନଲାଇନ ଅଫଲାଇନରେ, ତାକୁ ମଧ୍ୟ ପିଲାମାନେ ନିଅନ୍ତୁ। ଆପଣମାନେ ସେମାନଙ୍କୁ ମୋ ଠିକଣା ଦେଇ ଦେଇପାରିବେ, ଯୋଉମାନେ କି ମୋ ସାଙ୍ଗେ କଣ୍ଟାକ୍ଟ କରିକି ମଧ୍ୟ ସେମାନେ they can have their ideas, କଣ କଣ ସେମାନେ କରିବେ, କଣ ନାହିଁ, ତାଙ୍କୁ ଆମେ କାଉନସିଲିଂ ମଧ୍ୟ ଏଠୁ ଦବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏମିତି ସଫଳତାର ଶିଖର ଛୁଅନ୍ତୁ ଆଉ ଯଶସ୍ୱୀ ହୁଅନ୍ତୁ ସାର୍। ଆମ ଓଡିଆ ସାହିତ୍ୟ ତଥା ଆମ ପରମ୍ପରାର ଏମିତି ମାନ ବୃଦ୍ଧି କରିଥାନ୍ତୁ ସାର୍। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର।
ନମସ୍କାର।